କହିସାରିଛନ୍ତି, ଶ୍ରୀ ପ୍ରଦୀପ ଜେନା ମେଧାବୀ ଛାତ୍ର ଏବଂ ଦକ୍ଷ ପ୍ରଶାସକ, ତେଣୁ ସେ କିଭଳି ଭାବରେ ଉତ୍ତର ଦେବାକୁ ପଡ଼ିବ ସେ ଆପଣଙ୍କୁ ଦେଉଛନ୍ତି। ମୁଁ ତାଙ୍କରି ଉତ୍ତରରୁ ନେଇକି ପ୍ରଶ୍ନ କରିବାକୁ ଚାହୁଁଛି। ସେ ପ୍ରଥମେ କହିଲେ ଯେ ରାଜନେତା ବା ମନ୍ତ୍ରୀ ଏବଂ ପ୍ରଶାସକମାନଙ୍କ ଦ୍ୱନ୍ଦ୍ୱ ନାହିଁ। ଦ୍ୱନ୍ଦ୍ୱ ସେଇଠି ଉଠେ ଯେତେବେଳେ ଉଭୟ ପକ୍ଷ ସମାନ ପରିମାଣର ଶକ୍ତିଶାଳୀ ବୋଲି ଭାବନ୍ତି। ଏହି ଶାସନରେ ନେତାମାନେ ଜାଣିସାରିଛନ୍ତି ସେମାନେ ଶକ୍ତିହୀନ, ତେଣୁ ସେମାନେ ସମର୍ପଣ କରୁଛନ୍ତି। ଦ୍ୱନ୍ଦ୍ୱରେ ଏଠି ପ୍ରଶ୍ନ ଉଠୁନାହିଁ। ଦ୍ୱିତୀୟ ପ୍ରଶ୍ନ ହେଉଛି, ମୁଁ ଦୁଇ ତିନିଟା କଥା ଖାଲି ଛୋଟ ଛୋଟ କହିଦେବି।
ଏଥିରେ ଏକମତ କି ସେ
ଦ୍ୱିତୀୟ କଥା ହେଉଛି, ମୋ ଯୁକ୍ତି ସପକ୍ଷରେ କହୁଛି, ନିଜେ ଦାମୋଦର ରାଉତ ଯିଏକି ଜଣେ ଅନୁଭବୀ ମନ୍ତ୍ରୀ ବୋଲି ବରାବର କହୁଛନ୍ତି, ସେ ବାରମ୍ବାର ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି ମୁଁ ଜଣେ ଅସହାୟ, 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 ଏବଂ 2 ଦିନ ତଳେ ବି ଯେଉଁ କଥା ଦେଇଛନ୍ତି ସେଥିରେ ମଧ୍ୟ ତାଙ୍କର ଅସହାୟତା ପ୍ରକାଶ। ଯଦି ଦାମୋଦର ରାଉତ ଏଭଳି ଅସହାୟ କରୁଥାନ୍ତି, ତାହେଲେ ଅନ୍ୟ ସାଧାରଣ ସାନ ସାନ ନେତାଙ୍କ ବିଷୟରେ କ'ଣ କୁହାଯିବ? ତୃତୀୟ କଥା ହେଉଛି ଯେ ପ୍ରଶାସକମାନେ ନେପଥ୍ୟରେ ରହିକି ପରାମର୍ଶ ଦେବେ ଦାୟିତ୍ୱ ବୋଲି ଶ୍ରୀଯୁକ୍ତ ଜେନା କହୁଛନ୍ତି, କିନ୍ତୁ ତାଙ୍କରି ବିଜେଡ଼ି ଦଳର ଜଣେ ବରିଷ୍ଠ ରାଜ୍ୟସଭା ସାଂସଦ ଏଇ ଗତକାଲି କହିଛନ୍ତି ଯେ ବର୍ତ୍ତମାନ କିଛି ଅମଲା, କିଛି ପ୍ରଶାସକ ବର୍ତ୍ତମାନ ରାଜନୀତି ନିୟନ୍ତ୍ରଣ କରୁଛନ୍ତି ଏବଂ ଭୁଲ ନିଷ୍ପତ୍ତି ଦେଉଛନ୍ତି, ଭୁଲ ପରାମର୍ଶ ଦେଉଛନ୍ତି ଏବଂ ସେମାନେ ରାଜନୀତିର ହସ୍ତକ୍ଷେପ କରି ଟିକେଟ୍ ବାଣ୍ଟି ବିକିବା କଥା ପର୍ଯ୍ୟନ୍ତ ମଧ୍ୟ ଯାଇଛି। ଆପଣମାନେ ଜାଣିପାରୁଥିବେ ମୁଁ ଯାହା ବିଷୟରେ କହୁଛି। ଏବଂ ଠିକ୍ ଠିକ୍ ଦେବା କଥା ଯେଉଁ ଉପଦେଷ୍ଟା ପରାମର୍ଶ କଥା କୁହାହେଉଛି, 2 ଦିନ ତଳେ ଅଛି ଆଇସିଏସ୍ଏଲ୍କୁ ଯେଉଁଭଳି ଯୁକ୍ତି ଦେଖାଇକି ତାର ଖଣି ବନ୍ଦ କରାଯାଇଛି, ସେ ସମାନ ପରିମାଣ ଦୋଷ ମଧ୍ୟ ଓଡ଼ିଶା ମାଇନିଂ କର୍ପୋରେସନ କରିଛି। ତାହେଲେ ଏଠି ଓଡ଼ିଶା ମାଇନିଂ କର୍ପୋରେସନ କାହିଁକି ଛାଡ଼ କରାହେଉଛି ଏବଂ ଆଇସିଏସ୍ଏଲ୍ କହୁଛି? ଏଥିରେ କ'ଣ ରାଜନୈତିକ ବିଶ୍ୱାସ ଆସୁନି? ଏବଂ ଯଦି ଏଭଳି ଉପଦେଶ ଦିଆଯାଉଥିବା ପରାମର୍ଶ, ତାହେଲେ ଅମଲାମାନେ କ'ଣ ତାଙ୍କର ଯେଉଁ ବ୍ରିଫ୍ ବାହାରକୁ ଯାଇକରି କରୁନାହାନ୍ତି କି?
ଓକେ, ପ୍ରଥମ କଥା ହେଉଛି ନେତାମାନେ ଆପଣଙ୍କ ସହିତ ସମପରିମାଣର ଶକ୍ତିଶାଳୀ କି? ନା ଆପଣମାନେ ଅଧିକ ଶକ୍ତିଶାଳୀ, ନେତାମାନେ କମ ଶକ୍ତିଶାଳୀ?
ମତ ସହିତ ଏକମତ ହେବି ନାହିଁ ଏଥିପାଇଁ ଯେ କଥା ହେଉଛି କିଏ କେତେ ଶକ୍ତିଶାଳୀ ବା ଶକ୍ତିହୀନ ନୁହେଁ। ଆମର ଏଇ ଯେଉଁ ବ୍ୟବସ୍ଥାରେ ବ୍ୟବସ୍ଥା ବଳି ହେଉଛି ସବୁଠୁ ବଡ଼ ଜିନିଷ। ଆମ ସମ୍ବିଧାନର ବ୍ୟବସ୍ଥା ଭିତରେ ଆମର ପ୍ରତ୍ୟେକ ପଲିଟିକାଲ ଏକ୍ଜିକ୍ୟୁଟିଭ୍ ଏବଂ ବ୍ୟୁରୋକ୍ରାଟିକ୍ ଏକ୍ଜିକ୍ୟୁଟିଭ୍ ପାଇଁ ପରିଧି ଡିଫାଇନ୍ କରାହେଇଛି ଏବଂ ତା ଭିତରେ ସିଏ କରିବେ। ହଁ, ମୁଁ ଏକଥା କହିପାରୁନି ଯେ କହିପାରିବି ନାହିଁ, କାରଣ ଯେ କୌଣସି ଏମିତି କ୍ଷେତ୍ର ଥିବ ଯେଉଁଠି ଏମିତି ଗୋଟେ ଅଧେ ଅସଙ୍ଗତି ହେଇନଥିବ ବୋଲି ମୁଁ ଦାବି କରୁନାହିଁ। ତେବେ କଥା ହେଉଛି ଆମ ପରିଧି ଭିତରେ ଯଦି ଆମେ କାମ ନ କରିବା, ତାହେଲେ ଆମ ପାଇଁ ଅଲଗା ବ୍ୟବସ୍ଥା ଅଛି, ଯେଉଁ ବ୍ୟବସ୍ଥାରେ ଆମକୁ ମଧ୍ୟ ଡିସିପ୍ଲିନ୍ କରାଯାଇପାରିବ। ଯଦି କୌଣସି କ୍ଷେତ୍ରରେ ଏମିତି ହେଇଥିବ, ସେ କ୍ଷେତ୍ରରେ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ସାଧନ ଅଛି, ସେ କନସର୍ଣ୍ଣ ବ୍ୟୁରୋକ୍ରାଟକୁ ଆମେ ଡିସିପ୍ଲିନ୍ କରିପାରିବା। ଇଏ ହେଲା ଗୋଟେ। ଦ୍ୱିତୀୟରେ ହେଉଛି ଯେ ହଁ, ଆମେ ହେଉଛୁ ବ୍ୟୁରୋକ୍ରାସି। ଯେତେବେଳେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଯେତେବେଳେ ତିଆରି କରାହେଇଥିଲା, ତାର ଗୋଟେ ଥିଲା we are anonymous. କଥା ହେଉଛି ସରକାର ହେଉଛି ମାନେ ମନ୍ତ୍ରୀମାନଙ୍କୁ ସରକାର କହିବା, ଆମେ ସରକାର ନୁହେଁ, ଆମେ ସରକାରୀ କର୍ମଚାରୀ, ଆମେ ରାଜ୍ୟ ସରକାରଙ୍କର କର୍ମଚାରୀ, ଆମେ public servant. We are not the final authority to decide.
ଶ୍ରୀଯୁକ୍ତ ପ୍ରଦୀପ ଜେନା, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣଙ୍କ ସାମ୍ନାରେ ବି ରହିଛି ଜଗନ୍ନାଥ ମନ୍ଦିର ସଂକ୍ରାନ୍ତରେ। ଆପଣଙ୍କ ପାଇଁ ବିଭାଗ ସହିତ ଏଇଟା ଗୋଟିଏ ଆହୁରି ବଡ଼ ଆହ୍ୱାନ କି?
ନିଶ୍ଚିନ୍ତ ଭାବେ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରଶାସକ ଦାୟିତ୍ୱ ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ମୁଁ ଜମା 3 ସପ୍ତାହ ଧରି ସେଠି ଜଏନ୍ କରିଛି ଏବଂ ଆଗରେ ମହାପ୍ରଭୁଙ୍କର ରଥଯାତ୍ରା ଅଛି। ରଥଯାତ୍ରାକୁ ସୁରୁଖୁରୁରେ କରିବାର ତ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ସେଠି ସବୁ 119 ପ୍ରକାରର ସେବାୟତ ଗୋଷ୍ଠୀ ଜଗନ୍ନାଥ ଶ୍ରୀମନ୍ଦିର ସହିତ ସମ୍ପୃକ୍ତ, ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବା ନିଶ୍ଚିନ୍ତ ଭାବେ ଗୋଟେ ବଡ଼ ଦାୟିତ୍ୱ, ବଡ଼ ଚ୍ୟାଲେଞ୍ଜ।
ସାର୍, ଗୋଟେ ଧାରଣା ଅଛି ଏ ସଂକ୍ରାନ୍ତରେ ଯେ ମାନେ ସମସ୍ତଙ୍କୁ ସାଥିରେ ନେଇ ନୁହଁ, ସମସ୍ତଙ୍କୁ ସନ୍ତୁଷ୍ଟ କରି ଆପଣମାନେ କାମ କରନ୍ତି। ସରକାରଙ୍କ ଉପରେ ଗୋଟେ ସବୁବେଳେ ଏଇ ଅଭିଯୋଗ ଆସେ, ଯେତେବେଳେ କୋଉଠି ସେବାୟତ ଅସନ୍ତୁଷ୍ଟ ହୁଅନ୍ତି, ତାଙ୍କୁ କିଛି ପ୍ରାପ୍ୟ ଦିଆଯାଏ କିମ୍ବା ତାଙ୍କୁ ସନ୍ତୁଷ୍ଟ କରି ଦିଆଯାଏ, ଯାହାଫଳରେ ସବୁକିଛି ସୁରୁଖୁରୁରେ ହେବ। ସାର୍, ପ୍ରକୃତରେ ଏହା ସତ୍ୟ ନା ସମସ୍ତଙ୍କୁ ସାଥିରେ ନେଇ କାମ କରାଯାଏ?
ଦେଖନ୍ତୁ, ମୁଁ ମୋର ସେତିକି ଅଭିଜ୍ଞତା ଆସିନାହିଁ ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ମତ ରଖିବା ପାଇଁ। ତେବେ ମୁଁ ଯେଉଁ ଆପ୍ରୋଚ୍ ନେଇକି ଯାଇ କାମ କରିବା ପାଇଁ ଚାହୁଁଛି ଏବଂ ମୋତେ ଯାହା ଯେତେବେଳେ ଏ ଦାୟିତ୍ୱ ଦିଆଗଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଡାକିଥିଲେ ଏବଂ କହିଥିଲେ ଯେ ସରକାର କ'ଣ ଏକ୍ସପେକ୍ଟ କରୁଛନ୍ତି ଜଣେ ପ୍ରଶାସକଙ୍କ ଠାରୁ ଶ୍ରୀମନ୍ଦିର ପରିଚାଳନା ସମ୍ପର୍କରେ। ପ୍ରଥମ ହେଉଛି ଯେ ଶ୍ରୀମନ୍ଦିରର ନୀତି ଠିକ୍ ଢଙ୍ଗରେ ଚାଲୁ, ଶ୍ରୀମନ୍ଦିରରେ ଯେଉଁ ଭକ୍ତମାନେ ଯାଉଛନ୍ତି ସେମାନେ ଶୃଙ୍ଖଳିତ ଦର୍ଶନ କରନ୍ତୁ ଏବଂ ରଥଯାତ୍ରା ଏବଂ ସ୍ନାନଯାତ୍ରା ଯେଉଁ ଦୁଇଟି ଅକେଜନରେ ମହାପ୍ରଭୁ ପ୍ରଭୁମାନେ ବାହାରକୁ ଆସନ୍ତି, ସେଇ ବାହାରକୁ ଆସିବା ସମୟରେ ତାଙ୍କୁ ସମସ୍ତ ଲୋକ ଯିଏ ତାଙ୍କୁ ଶ୍ରଦ୍ଧାର ସହିତ ରଥଦାଣ୍ଡରେ ଦେଖିବାକୁ ଚାହୁଁଛନ୍ତି ବା ଯେଉଁମାନେ ଟିଭିରେ ଦେଖିବାକୁ ଚାହୁଁଛନ୍ତି, ସମସ୍ତେ ଯେମିତି ଠିକ୍ରେ ଦେଖିପାରିବେ। ଏଇ ତିନୋଟି ହେଉଛି ଅର୍ଜେଣ୍ଟ କାମ। ତା ସହିତ ଶ୍ରୀମନ୍ଦିରକୁ ଆମେ କେମିତି କ୍ଲିନ୍ କରିପାରିବା ଏବଂ ତା ସହିତ ଆସୋସିଏଟେଡ୍ ଯେଉଁ ପୁରୀର ଏରିଆ ଅଛି ତାକୁ ଆମେ କେମିତି ସ୍ୱଚ୍ଛ, ଅଧିକ ସ୍ୱଚ୍ଛ କରିବା, ଏ ହେଉଛି ପ୍ରାଇମେରୀ ରେସ୍ପନ୍ସିବିଲିଟି ଦିଆହେଇଛି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
ମୋର ପ୍ରଦୀପ ବାବୁଙ୍କୁ ଦୁଇ ଚାରିଟା ପ୍ରଶ୍ନ।
ଆଜ୍ଞା।
ଯାହା ପ୍ରଶ୍ନ ଆପଣ କଲେ ତାକୁ ଆଧାର କରି ମୁଁ କହୁଛି, ଏଠି ଜଣାପଡ଼ୁଛି ସଚିବମାନେ ବଡ଼ ନା ମନ୍ତ୍ରୀମାନେ ବଡ଼। ଗୋଟିଏ ଉଦାହରଣ ତାର ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଆପଣଙ୍କର କ୍ୟାବିନେଟ୍ ମିଟିଂ ହୁଏ, କ୍ୟାବିନେଟ୍ ମିଟିଂଟା 5 ମିନିଟ୍ରୁ 7 ମିନିଟ୍ ଭିତରେ ସରିଯାଏ। ଆମକୁ ଆଶ୍ଚର୍ଯ୍ୟ ଲାଗେ ଯେ ସେ କି କ୍ୟାବିନେଟ୍, ଯେଉଁ କ୍ୟାବିନେଟ୍ରେ ମନ୍ତ୍ରୀମାନେ ବସିକିରି ଚର୍ଚ୍ଚା କରନ୍ତି ନାହିଁ, କେମିତି ପାସ୍ ହେଇଯାଏ 5 ମିନିଟ୍, 7 ମିନିଟ୍, ହାର୍ଡଲି 15 ମିନିଟ୍। ଗୋଟେ ଦିନ ଆମେ ଅପେକ୍ଷା କଲୁ ଆଜି କ୍ୟାବିନେଟ୍ରେ କ'ଣ ନିଷ୍ପତ୍ତି ହେବ, ସର୍ବମୋଟ 7 ମିନିଟ୍ କ୍ୟାବିନେଟ୍ ଚାଲିଲା, ତାପରେ ନିଷ୍ପତ୍ତି ହେଇଗଲା। ଏଇ ଗୋଟିଏ କଥା।
ମୁଁ କେବେ ସେଟାକୁ ବିଶ୍ୱାସ କରିବି ନାହିଁ, କାରଣ ମୁଁ ମୋ ମନ୍ତ୍ରୀମାନଙ୍କୁ ଯଥେଷ୍ଟ ସମ୍ମାନ ଦିଏ ଏବଂ ସେମାନଙ୍କୁ ମୋର ଦାୟିତ୍ୱ ଯାହା ଅଛି, କାରଣ ମୁଁ ଯେତେବେଳେ ଶକ୍ତି ବିଭାଗରେ କାମ କରିଛି, ମୋ ସହିତ ବହୁ ନୂଆ ମନ୍ତ୍ରୀ, ଯୁବ ମନ୍ତ୍ରୀ କାମ କରିଛନ୍ତି ଏବଂ ସେମାନଙ୍କୁ ମୁଁ ସେମାନଙ୍କ ସହିତ ବସି ସବୁ ସମୟରେ ଆଲୋଚନା କରି, ସବୁ ବୈଠକରେ ସେମାନଙ୍କୁ ରଖି ସେମାନଙ୍କ କଥା ହେଉଛି ଆମେ କେବଳ ବ୍ୟୁରୋକ୍ରାସି ଚାହିଁଲେ କାମ କରିପାରିବ ନାହିଁ। ସେଠି ପଲିଟିକାଲ ଏକ୍ଜିକ୍ୟୁଟିଭଙ୍କର ବି ବହୁତ ରୋଲ୍ ଅଛି ଏବଂ ତାଙ୍କୁ ଯଦି ଆମେ ଆଗରେ ନ ରଖିବା ଆଉ ଆମେ ତାଙ୍କ ଜାଗା ନେଇକି କାମ କରିବା, then we never be successful in meeting the delivery needs of the common man. ତେଣୁ ଯେଉଁ କ୍ଷେତ୍ରରେ ଆମେ ସେଇ ସମନ୍ୱୟଟା ସ୍ଥାପନା କରିବା ନାହିଁ, ସେ ବିଭାଗରେ ନିଶ୍ଚିନ୍ତ ଅସୁବିଧା ହେବ।
ସାର୍, ସେ କ୍ୟାବିନେଟ୍ ସେକ୍ଟରରୁ
ପ୍ରଦୀପ ବାବୁ,
ନାଇଁ, କ୍ୟାବିନେଟ୍ ଉପରେ ଯାହା କହିଲେ ଦେଖନ୍ତୁ, କ୍ୟାବିନେଟ୍ ନୋଟ୍ଟି ଯେତେବେଳେ ଯାଏ ତା ଉପରେ ବହୁତ ତର୍ଜମା ହେଇଯାଇଥାଏ ଏବଂ କ୍ୟାବିନେଟ୍ ନୋଟ୍ଟି ଆଗରୁ ଦିଆଯାଇଥାଏ।
ଜଷ୍ଟ ଗୋଟେ ଜିନିଷ ଆଜ୍ଞା ସାର୍।
ତାରି ଉପରେ ଆମର ଯେଉଁ ଏଠି ବ୍ୟବସ୍ଥା ଅଛି, ସେଠି ସମ୍ପୃକ୍ତ ସଚିବ ତାଙ୍କ ଯେତେବେଳେ ଆସେ ସେ ତ ନିଶ୍ଚିନ୍ତ ମନ୍ତ୍ରୀଙ୍କୁ ଜଣାଇଥିବେ, ବୁଝାଇଥିବେ, ଆସିଥିବେ। ତାପରେ କ୍ୟାବିନେଟ୍ରେ ବି ମୋର ଜଳସମ୍ପଦ ବିଭାଗର ଯେତେବେଳେ ଯାଏ ସେଥିରେ ବହୁ ମନ୍ତ୍ରୀ ଭାଗ ନିଅନ୍ତି ଏବଂ ମୁଁ 7-8ଟି କ୍ୟାବିନେଟ୍ ମିଟିଂ ଆଟେଣ୍ଡ କଲିଣି, ଯେଉଁ ମିଟିଂରେ ମିନିମମ୍ 7-8 ଜଣ ମନ୍ତ୍ରୀ ବିଭିନ୍ନ ଆଲୋଚନା କରନ୍ତି ଏବଂ ଆମକୁ ମଧ୍ୟ ଆକ୍ୟୁଜ୍ କରନ୍ତି ଯେ ଆଜ୍ଞା ଆପଣଙ୍କର ଏଇ କାମ ଠିକ୍ ରହୁନି, ସେମିତି କରିବା ଦରକାର, ସେ ବିଷୟ ବି ଆଲୋଚନା ହୁଏ। ତେଣୁ ମୁଁ କହିପାରିବିନି ଯେ ସବୁ ବିଭାଗର ଆଲୋଚନା, ମୋ ବିଭାଗ ଛଡ଼ା ମୁଁ ତ ଅନ୍ୟ ବିଭାଗ କେତେ ସମୟ ଆଲୋଚନା ହୁଏ କ'ଣ ମୁଁ କହିପାରିବିନି।
ଆଜ୍ଞା,
ମୋ ବିଭାଗର ଆଲୋଚନା ତ ମୁଁ ଜାଣିବାରେ
କିନ୍ତୁ ସାର୍ ତାପରର ଚିତ୍ରଟା ଇଣ୍ଟରେଷ୍ଟିଂ ଥାଏ
ମୁଁ ଟିକେ ଖାଲି ପ୍ରଦୀପ ବାବୁଙ୍କୁ ଟିକେ
ହଁ
ଯେ ସାର୍ ଗୋଟେ ସେକେଣ୍ଡ,
କରେକ୍ସନ କରିବି, ସ୍ୱୟଂ ଟିକେ
ହଁ
ସେଇ କ୍ୟାବିନେଟ୍ର ମୁଁ ଜଷ୍ଟ ଗୋଟିଏ ଲାଇନ୍ ଆଗକୁ ନେବି ସାର୍।
କରେକ୍ସନ କରିବି।
ଓକେ।
ଜଷ୍ଟ ତାପରର ସିଚୁଏସନଟା ସାର୍ ଇଣ୍ଟରେଷ୍ଟିଂ ଥାଏ, ଯେତେବେଳେ ବ୍ରିଫିଂ ହୁଏ ସାର୍, ସେତେବେଳେ ଚିଫ୍ ସେକ୍ରେଟାରୀ, ସମସ୍ତ ସେକ୍ରେଟାରୀ ମାନେ ବସନ୍ତି ଏବଂ ଗଣମାଧ୍ୟମକୁ ବ୍ରିଫ୍ କରନ୍ତି। ସାର୍, ଆମେ ସେଠି ଜାଣିବାକୁ ଚାହୁଁ ଯେ ଜଣେ ମନ୍ତ୍ରୀ ଗୋଟେ କ'ଣ ବ୍ରିଫିଂ କରାଯିବ ସେତିକି ଅବଗତ ନଥାନ୍ତି, ମିଡ଼ିଆର ପ୍ରଶ୍ନର ଠିକ୍ ସେ ଉତ୍ତର ଦେଇପାରିବେ ନାହିଁ, ଅଣ୍ଡରଷ୍ଟାଣ୍ଡିଂ ନଥିବ, ସେ ଦୃଷ୍ଟିକୋଣରୁ ସଚିବମାନେ ସାମ୍ନାକୁ ଆସନ୍ତି ନା ୟାର?
ନାଇଁ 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 ନାଇଁ, ୟା ପଛରେ କୌଣସି ଆଗରୁ ଆମର ଏଇ ଗୋଟେ ବ୍ୟବସ୍ଥା ଚାଲି ଆସିଛି ଯେଉଁଠି chief secretary as the cabinet secretary he used to brief.
Okay
ଏଇଟା ହେଉଛି, କିନ୍ତୁ ଏବେ ତ ପୁଣି ପରିବର୍ତ୍ତନ ହେଇଛି, ଯେଉଁଠି ମାନ୍ୟବର ମନ୍ତ୍ରୀମାନେ ଯାଇକି ବ୍ରିଫିଂ କରୁଛନ୍ତି, ଅଫିସରମାନେ ଆଉ ବ୍ରିଫିଂ କରୁନାହାନ୍ତି।
ଆଜ୍ଞା ସାର୍,
ଅଫିସରମାନେ ରହୁଛନ୍ତି କିନ୍ତୁ ମାନ୍ୟବର ମନ୍ତ୍ରୀ ବ୍ରିଫିଂ କରୁଛନ୍ତି।
ବ୍ରିଫ୍ କରୁଛନ୍ତି।
କିନ୍ତୁ ଗୋଟେ ବ୍ୟବସ୍ଥା ଚାଲି ଆସିଥିଲା ମୋ ଜାଣିବାରେ, କିନ୍ତୁ ତାର ଆଉ କୌଣସି ଅଲଗା ଉଦ୍ଦେଶ୍ୟ, କାରଣ chief secretary briefs the press as the cabinet secretary, as the secretary to the cabinet he used to brief.
ଆଚ୍ଛା, okay Okay, Sita Mohapatra ସାର୍, ସଂକ୍ଷେପରେ ଆଉ ଦୁଇଟି ପ୍ରଶ୍ନରେ ସାରିବା।
ନାଇଁ, ମୁଁ ଦୁଇଟା କଥା ଦେରେ ଗୋଟେ ଥର ହଁ, ମୁଁ ସଂକ୍ଷେପରେ ମୁଁ ମନେ ପକାଉଛି ଆପଣ ଯେଉଁ କଥା ପ୍ରଦୀପ ବାବୁ କହିଲେ, ଦାମବାବୁ ଅନେକ ଥର କହିଛନ୍ତି ଆମକୁ ଏଜେଣ୍ଡା ନୋଟ୍ ମଧ୍ୟ ଦିଆଯାଏ ନାହିଁ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ଯେଉଁଟା ଆପଣ କହିଲେ ଯେ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ମୁଁ ଗୋଟେ ବିଭାଗ ବିଷୟରେ ଆପଣଙ୍କୁ ଉଦାହରଣ ଦେବି। ରାଜ୍ୟରେ ସମବାୟ ବିଭାଗ, ତାର 19ଟା ଡିପାର୍ଟମେଣ୍ଟ ଓଡ଼ିଶାରେ କାମ କରୁଛି ଯେଉଁଗୁଡ଼ିକ ଇଲେକ୍ଟେଡ୍ ହେଇଛି। ବର୍ତ୍ତମାନ ଇଲେକ୍ଟେଡ୍ ପ୍ରତିନିଧିମାନେ ଘରେ ବସିଛନ୍ତି, ସଚିବ ଯାହା କହୁଛନ୍ତି ସେଇଆ ହେଉଛନ୍ତି। ସମବାୟ ମନ୍ତ୍ରୀଙ୍କୁ ପଚାରିଲେ ସେ କହୁଛନ୍ତି ମୁଁ କିଛି କରିପାରିବିନି।
ଆଜ୍ଞା,
ମୁଁ ଯଦି ଉଦାହରଣ ଆପଣଙ୍କୁ ଦେଇ, ମୋ ପାଖରେ ଅନେକ ଉଦାହରଣ ଅଛି, ଦେଇପାରିବିନି।
ନାଇଁ ନାଇଁ, ମୁଁ ମନା କରୁନି।
ମହାନଦୀ ଜଳ ବିବାଦ କଥାଟା ମଧ୍ୟ ଟିକେ କହିଦିଏ ଆପଣଙ୍କୁ।
ନାଇଁ ନାଇଁ, ମନା କରୁନି, ମୁଁ ମନା
ମହାନଦୀ ଜଳ ବିବାଦରେ ମଧ୍ୟ ଆପଣ ଯେହେତୁ ଜଳ ସମ୍ପଦ ମନ୍ତ୍ରୀ, ଆମେ ଯେତେ ହିସାବ ଦେଖିଲୁ
ହଁ ଆଜ୍ଞା,
ସଚିବ ଜଳ ସମ୍ପଦ।
ସବୁ ଜାଗାରେ ସରକାରଙ୍କୁ ମିସଲିଡ୍ କରିବାର କାମ ସେକ୍ରେଟାରୀ ମାନେ କରିଛନ୍ତି। କିଏ ଠିକ? ସେକ୍ରେଟାରୀ ଯୋଉ କଥାଟି କଲେ ସେଇଟା ଠିକ ନା ସରକାର ଯୋଉ ନିର୍ଣ୍ଣୟ ନେଲେ ସେ ଠିକ? ଆପଣ ଯଦି ପୁରା ଦେଖିବେ, ମରୁଡ଼ି ସହାୟତା ସମୟରେ ଆପଣ ଦେଖିବେ ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ ଅଲଗା ଆକଡ଼ା ଦେଲା, ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଲଗା ଆକଡ଼ା ଦେଲା। ଏଇ ସବୁକୁ ଯଦି ଆମେ ହିସାବ କରିବା, ଆମେ କୋଉଠି ନା କୋଉଠି ଦେଖୁଛୁ ଯେ ସଚିବମାନେ ଏଠି ପାୱାରଫୁଲ, ସରକାରରେ ଥିବା ମନ୍ତ୍ରୀମାନଙ୍କର ଏଠି କିଛି ପାୱାର ନାହିଁ। ଏଇଟା ପୁରା ଜଣାପଡୁଛି।
ନାଇଁ, ଓକେ, ଆଚ୍ଛା, ୟାର ମୁଁ ଟିକେ ଉତ୍ତର ଦେବି।
ଓକେ ସାର୍,
ମୁଁ ଅନ୍ୟ ବିଭାଗରେ କ'ଣ ଚାଲିଛି ମୁଁ ତ କହିପାରିବିନି, ତେବେ ଯେହେତୁ ମହାନଦୀ ସମ୍ପର୍କିତ ପ୍ରଶ୍ନଟିଏ ଉଠିଲା, ମୁଁ ଏଠି କହିବି।
ୱାଟର ରିସୋର୍ସର ଗୋଟେ
ମହାନଦୀ ସମ୍ପର୍କରେ ମୁଁ ଅଧିକ କିଛି କହିବିନି, କାରଣ ବର୍ତ୍ତମାନ ସେଟା ସୁପ୍ରିମକୋର୍ଟର ବିଚାରାଧୀନ ଅଛି ଏବଂ ୟା ପୂର୍ବ ସେସନରେ ମୁଁ ଶୁଣୁଥିଲି ବହୁତ ଆଲୋଚନା। ତେବେ ମୁଁ ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ମନ୍ତବ୍ୟ କିଛି ରଖିବି ନାହିଁ, ଯେହେତୁ ସେଟା ବର୍ତ୍ତମାନ ବିଚାରାଧୀନ ଅଛି। ତେବେ ଏତିକି କହିବି ଯେ ମହାନଦୀ ସମ୍ପର୍କରେ ଯେଉଁ ତଥ୍ୟ ଆମେ ବିଭାଗ ତରଫରୁ ତିଆରି କରିଛୁ, ତାକୁ ସରକାର ଉପସ୍ଥାପନ କରିଛନ୍ତି। ସେଠି ସରକାର ମାନେ ସରକାରଙ୍କର ରିପୋର୍ଟଟା ଯେଉଁଟା ହେଇଛି ସେଇଟା ବିଭାଗ ତିଆରି କରିଛି ଏବଂ ଯେଉଁ ମେମୋରାଣ୍ଡମଟି ଆମେ ଦେଇଛୁ ଭାରତ ସରକାରଙ୍କୁ ଦେଇଛୁ। ସେଇଟା ସରକାରଙ୍କ ରିପୋର୍ଟ, ଆଉ ତା ଛଡ଼ା ଅଲଗା କୌଣସି ରିପୋର୍ଟ ନାହିଁ। ତେଣୁ ଆନୋମାଲି ହେବାର ମୋ ଜାଣିବାର କିଛି ନାହିଁ।
ସାର୍, କିନ୍ତୁ
ଏଇ ବ୍ୟୁରୋକ୍ରାସିକୁ ଦାୟୀ କରାଯାଉଛି ମହାନଦୀ ପ୍ରସଙ୍ଗରେ ଯେ ସେମାନେ ମିସଲିଡ୍ କରିଥିଲେ। ଗୋଟିଏ ସମୟରେ ଛତିଶଗଡ଼ ଯେତେବେଳେ ଚିଠି ଦେଉଥିଲା, ତା ଉତ୍ତର ସଚିବମାନେ ଦେଉଥିଲେ, ସେମାନେ ଏଭଳି ତଥ୍ୟ ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଯାକୁ ଦେଖାଯାଏ ତାହେଲେ ପୁରା ବ୍ୟୁରୋକ୍ରାସିକୁ ଏଥିରେ କାଠଗଡ଼ାରେ ଠିଆ କରିବା।
ଦେଖନ୍ତୁ, ପ୍ରଥମେ ତ କହିଛି ଯେ ମୁଁ ଯେହେତୁ ବର୍ତ୍ତମାନ ମହାନଦୀ ପ୍ରସଙ୍ଗଟି ସୁପ୍ରିମକୋର୍ଟଙ୍କର ବିଚାରାଧୀନ ଅଛି, ତା ଉପରେ ବିଶେଷ କିଛି କହିବାକୁ ଚାହୁଁନି। ତେବେ ଖାଲି ଦୁଇଟି ଜିନିଷ କହିବି ଓଡ଼ିଶାବାସୀଙ୍କ ଜାଣିବା ପାଇଁ। ଆପଣ 2010 ମସିହାକୁ ରେଫର କରିକି ବୋଧେ ପ୍ରଶ୍ନଟି ପଚାରୁଛନ୍ତି। 2010 ଆଉ 2017 ଏଇ ଦୁଇଟି ଟାଇମ୍ ଲାଇନ୍ ଉପରେ ଆପଣ 2010 ଆଉ 2016 ଦୁଇଟି ଟାଇମ୍ ଲାଇନ୍କୁ ଆପଣ ରେଫର କରୁଛନ୍ତି। ତେବେ 2010 ବେଳେ ଯେଉଁ ତଥ୍ୟ ଥିଲା, ଯେଉଁ ତଥ୍ୟ ଆଧାରରେ ଆମେ ସେତେବେଳେ ଆସେମ୍ବଲି କି ଯେଉଁ ତଥ୍ୟ ଦିଆଯାଇଥିଲା 2010 ବେଳେ ଯେଉଁ ତଥ୍ୟ ଉପରେ, ତେବେ 2010 2009 ଜୁଲାଇ ପରଠାରୁ 2014-15 ଭିତରେ ଅନେକ ଗୁଡ଼ିଏ ଡେଭଲପମେଣ୍ଟ ହେଇଛି, ଯାହାର ତଥ୍ୟ 2010ରେ ଦିଆଯାଇପାରିନଥାନ୍ତା। ତେଣୁ ଯେଉଁ 2009 ଜୁଲାଇ ପରଠୁ ଯେଉଁ ତଥ୍ୟ ଗୁଡ଼ିକ ସାମ୍ନାକୁ ଆସିଛି, ତାକୁ ଆଧାର କରି ଆମେ 2016ରେ ସେ ତଥ୍ୟ ଉପସ୍ଥାପନ କରିଛେ। ତେଣୁ ନ୍ୟାଚୁରାଲି ଯେତେବେଳେ 2010ରେ ଯେଉଁ ତଥ୍ୟ ଦେଇଛେ, 2016ରେ ଯେଉଁ ତଥ୍ୟ ଆଜି ଦେଉଛେ, ସେ ତଥ୍ୟ କେବେ ସମାନ ହେଇପାରିବନି, କାରଣ ୟା ଭିତରର ଡେଭଲପମେଣ୍ଟ ଗୁଡ଼ିକ କେବଳ 2016ର ରିପୋର୍ଟରେ ଉପସ୍ଥାପିତ ହେଇପାରିବ।
ତ 2010 ପରେ ହିଁ ଛତିଶଗଡ଼ ବନ୍ଧ ନିର୍ମାଣ କରିଛି?
ନାଇଁ, ବନ୍ଧ ନିର୍ମାଣ ପ୍ରୋଜେକ୍ଟ କମ୍ପ୍ଲିସନର ଇମ୍ପ୍ୟାକ୍ଟଟା ଆମେ ଦେଖିବାକୁ ପାଉଛେ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରଖିବୁ ଏଇ ସେସନରେ ଯେ ପ୍ରକୃତରେ ଆଜିର ଦିନରେ ଯଦି ବିଶ୍ୱାସ କରାଯାଏ ଯେ ଅମଲାତନ୍ତ୍ର ଯେଉଁଟା କୁହାଯାଏ ଯେ ଗୋଟେ ରାଜ୍ୟର କେତେ ବିକାଶ ହେଇପାରିବ, ଗୋଟେ ରାଜ୍ୟ କେତେ ଆଗକୁ ଯାଇପାରିବ, ତାର ଗୋଟେ ଭିଜନ ରଖି କାମ କରିଥାନ୍ତି। କାରଣ ନେତା 5 ବର୍ଷର ନିର୍ବାଚନ ହେବେ, ପୁଣି 5 ବର୍ଷକୁ ଆସିବେ କି ନାହିଁ ସେଟା କେହି ଜାଣିନଥାନ୍ତି। କିନ୍ତୁ ଅମଲାତନ୍ତ୍ର ଉପରେ ସବୁକିଛି ନିର୍ଭର କରେ ବିକାଶର ଧାରା। ଏଇ 17 ବର୍ଷ ଭିତରେ ଓଡ଼ିଶାକୁ ଯେଉଁଠି ଆମେ ଆସି ପହଞ୍ଚିବା କଥା, ରାଜନୈତିକ ଡିବେଟ୍ ଅଲଗା ଜାଗାରେ, ଅମଲାତାନ୍ତ୍ରିକ ଦୃଷ୍ଟିକୋଣରୁ ସାର୍ ମୋର ଆପଣଙ୍କୁ ପ୍ରଶ୍ନ, ଓଡ଼ିଶା ଠିକ୍ ଜାଗାରେ ପହଞ୍ଚିଛି? 2036 ପାଇଁ ଆମେ ରୋଡ ମ୍ୟାପ୍ କରୁଛେ, କିନ୍ତୁ ଏଇ ଗ୍ରୋଥ ରେଟ୍, ଏଇ ଆଗ ଆସିବା ଠିକ୍ ଅଛି ନା ଆହୁରି କିଛି ବାଟ ଯାଇପାରିଥାନ୍ତା?
ଦେଖନ୍ତୁ, କଥା ହେଉଛି ଆମେ ଆମର 1990, 2000, 2010 ବା ଏବେ 2017 କଥା ଆମେ କହୁଛେ। ଆମେ ଯଦି ଡାଟମ୍ ହିସାବରେ ତାକୁ ବ୍ୟବହାର କରିବା, ଆମେ ଦେଖିବା କ'ଣ କରିଛେ। ହଁ, ଆମେ ଆହୁରି ଅଧିକ କିଛି କରିପାରିଥାନ୍ତେ, ଆଉ ସମ୍ଭାବନାକୁ କେହି କେବେ ଏଡ଼େଇ ଦେଇପାରିବେନି ଯେ ଆମେ ଆହୁରି ଅଧିକ କରିପାରିବା ବୋଲି। ଆମର କ୍ଷମତାକୁ ଯେ ଆମେ 100% ବ୍ୟବହାର କରିଛେ, ସେଟା ବି କହିବାଟା ଠିକ୍ ହେବ ନାହିଁ। ଆମ କ୍ଷମତା ଆମେ ଆହୁରି ବି ଅଧିକ ଉପଯୋଗ କରିପାରିଥାନ୍ତେ। ତେବେ ଆମେ ଯେତିକି ବାଟ ଆସିଛେ, ସେଇଥିରୁ ଆମକୁ ଶିଖିକି ଆମକୁ ଆଗକୁ ଆଉ କେମିତି ଆଗକୁ ବଢ଼ିବା, କେତେ ଅଧିକ ବଢ଼ିବା, ସେଥିରୁ ଆମକୁ ଲେସନ୍ ଯଦି ଆମେ ନ ନେଇକି ଆମର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ନାହିଁ, ତାହେଲେ ଓଡ଼ିଶା ଆମକୁ କେବେ କ୍ଷମା କରିବ ନାହିଁ। ଆମେ ବହୁତ ତଳେ ଥିଲେ, ଚେଷ୍ଟା କରିଛେ ଉପରକୁ ଆସିବା ପାଇଁ, ଆସିଛେ ବି କିଛି ବାଟ ଏବଂ ଆହୁରି ଅନେକ ବାଟ ଯିବାକୁ ଅଛି। ସେଥିରେ ଅମଲାତନ୍ତ୍ରର ବହୁତ ବଡ଼ ଭୂମିକା ଅଛି। ଆଉ ଯେପର୍ଯ୍ୟନ୍ତ ମୋର ବ୍ୟକ୍ତିଗତ ଭାବେ ବିଶ୍ୱାସ, ଯଦି ଅମଲାତନ୍ତ୍ର ପ୍ୟାସନେଟ୍ ହିସାବରେ ରାଜ୍ୟ ପାଇଁ କାମ କରିବ ନାହିଁ, ଯଦି ନ୍ୟୁଟ୍ରାଲ ଅବଜେକ୍ଟିଭ ମ୍ୟାନରରେ କାମ କରିବ ନାହିଁ, ଗୋଟେ ସାର ନିର୍ବାଚିତ ସରକାର ସେ ଯେତେ ଚାହିଁଲେ ବି ତାଙ୍କର ଏମାନେ ହେଉଛନ୍ତି ଆୟୁଧ, ଏମାନେ ଯଦି ଟୁଲ୍ଟେ ଠିକ୍ ହେବ ନାହିଁ, ତାହେଲେ କେବେ ଆମେ ଜିନିଷ ଆଗକୁ
ତ ଲାଷ୍ଟ କ୍ୱେଶ୍ଚିନ୍ ସେ ତ ପ୍ରଦୀପ ଜେନା।
ମୋର ଇଏ ହେଉଛି ଯେ ଆମେ
ଏଇ କଣ୍ଟେକ୍ସଟରେ ମୋର ଲାଷ୍ଟ କ୍ୱେଶ୍ଚିନ୍ ଯେ ବହୁ ବର୍ଷ ଯଦି ଗୋଟିଏ ସରକାର ନିରନ୍ତର ରହେ, ତାହେଲେ ଅଫିସରମାନେ କୌଣସି ଏକ ଅଜ୍ଞାତ କାରଣରୁ ବା ସାଇକୋଲୋଜିକାଲି ମାନସିକତାର କାରଣରୁ ସେଇ ଦଳର ହେଇଯାଆନ୍ତି ବୋଲି ଗୋଟେ ଧାରଣା ପ୍ରକାଶ ପାଏ। କାରଣ ବର୍ଷ ବର୍ଷ ଧରି, 17 ବର୍ଷ ଧରି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଖୁଛନ୍ତି, ସରକାର ହେଉଛି ବିଜୁ ଜନତା ଦଳର, ଏଇଭଳି ଏକ ଧାରଣା ପ୍ରକାଶ ପାଉଛି। ବହୁ ବର୍ଷ ଜଣେ ବ୍ୟକ୍ତିଙ୍କ ପାଖରେ କାମ କରିବା ହେତୁ ଅଫିସରମାନଙ୍କର ଗୋଟେ ମାନସିକତା ଡେଭଲପ କରେ ଗୋଟିଏ ଦଳ ପ୍ରତି ଆନୁଗତ୍ୟ ପ୍ରକାଶ କରିବା।
ମୁଁ ତ କେବେ ସେଥିରେ ବିଶ୍ୱାସ କରେ ନାହିଁ। We are all public servants, we are meant for the public. ଆଜି ସରକାର ଅଛନ୍ତି, ସେ ସରକାର ସିଏ ଯେଉଁ କଥା କହିଲେ, ତାଙ୍କ ପରିଧି ଭିତରେ ଆମେ କାମ କରିବୁ, ତାଙ୍କର ଯେଉଁ ପରିଧି ଅଛି ସେ ପରିଧି ତାଙ୍କର, ଆମ ପରିଧି ଆମର। ତେଣୁ ଏଠି ଯେ ବ୍ୟୁରୋକ୍ରାଟ ଜଣେ ଆଲାଇନ୍ଡ ହେବ, ନିର୍ଦ୍ଦିଷ୍ଟ ଆଲାଇନ୍ଡ ହେଇ କାମ କରିବ, ୟାର କିଛି ଆବଶ୍ୟକତା ନାହିଁ। ତେଣୁ ଯଦି କେହି କରୁଥିବେ ସେ ତ ପର୍ସନାଲ ଜିନିଷ, but as far as I know, ଏବଂ ମୁଁ ନିଜେ ଏତିକି ଆପଣମାନଙ୍କୁ ବିଶ୍ୱାସ ଦେଇପାରିବି ଯେ at least I try to work in an objective manner for the interest of the state.
ତ ଆପଣ ଭାବୁଛନ୍ତି କି ସମୁଦାୟ ଅମଲାତନ୍ତ୍ର ଆପଣ ଯେଉଁ ଅବଜେକ୍ଟିଭରେ କାମ କରୁଛନ୍ତି ସେଇ ଅବଜେକ୍ଟିଭରେ ଅଛନ୍ତି ନା କିଛି ଟିକେ ଓଭର ଷ୍ଟେପ୍ କରୁଛନ୍ତି ବା ଗୋଟେ ପାର୍ଟି ପାଇଁ କାମ କରୁଛନ୍ତି?
ନାଇଁ, ଦେଖନ୍ତୁ, ପାର୍ଟି ପାଇଁ କାମ କରୁଛନ୍ତି ନାହିଁ, ସେ ମୋର ତ ବିଶ୍ୱାସ ଅଛି ଯେ bureaucracy is not is part of the government, okay?
Part of the government in the sense to carry out the orders, objectives of governance, to take it to the people. ତା ଛଡ଼ା ବ୍ୟୁରୋକ୍ରାସିର ଅନ୍ୟ କୌଣସି ଅବଜେକ୍ଟିଭ ରହିବା କଥା ନୁହେଁ ଏବଂ ମୋର ସେଇଟା ହେଉଛି ଦୃଢ଼ ବିଶ୍ୱାସ।
ମାନେ ଜିଲ୍ଲା ପରିଷଦ ପ୍ରାର୍ଥୀ ତିଆରି କରିବା ତାଙ୍କ ଦାୟିତ୍ୱ ନୁହଁ।
ବହୁତ ଧନ୍ୟବାଦ। ଓକେ, ବହୁତ ବହୁତ
ଓକେ ନା,
କିନ୍ତୁ ଦେଖାଗଲା ଗତ ପଞ୍ଚାୟତ ନିର୍ବାଚନ ବେଳେ ଏମିତି ହେଲା, ଆପଣଙ୍କ ଅଫିସର ମାନେ କଲେ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ଜେନା ଆପଣଙ୍କର ମତାମତ ରଖିଥିବାରୁ, କାରଣ ଚତୁର୍ଥ ପାଳିର ଏଇ ତୃତୀୟ ବର୍ଷ ପୂରଣ କ୍ଷେତ୍ରରେ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା ଏବଂ ଏଇ ପ୍ରଶ୍ନ ଓଡ଼ିଶାବାସୀ ସବୁବେଳେ ଜାଣିବାକୁ ଚାହୁଁଥିଲେ, ଆମମାନଙ୍କ ମନଙ୍କ ମଧ୍ୟରେ ମଧ୍ୟ ଏଇ ପ୍ରଶ୍ନ ଥିଲା। ବହୁତ ବହୁତ ଧନ୍ୟବାଦ ଏସବୁର ଉତ୍ତର ଦେଇଥିବାରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ Pradeep Jena.
Thank you, thank you.
ଆମ ସହିତ ନବୀନଙ୍କ କ୍ୟାବିନେଟ୍ର 2 ନମ୍ବର ମନ୍ତ୍ରୀ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଅର୍ଥମନ୍ତ୍ରୀ ଏବଂ ପ୍ରତାପ ଜେନା ଆମ ସହିତ ସାମିଲ ହୋଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ସାର୍। ମୁଁ ପ୍ରଥମେ ଶଶିଭୂଷଣ ବେହେରାଙ୍କୁ ଅନୁରୋଧ କରିବି ଯେ ପ୍ରକୃତରେ ଏଇ 3 ବର୍ଷ ଭିତରେ ଯଦି ନବୀନଙ୍କ ସରକାରକୁ ଅନୁଶୀଳନ କରାଯାଏ ତାହେଲେ ସାର୍ ଆପଣ କେତେ ଦୂର କହିବେ ଯେ ଏଇ ସରକାର ପ୍ରକୃତରେ ଲୋକାଭିମୁଖୀ ହୋଇପାରିଛି, ନା ଏଇ ସରକାର କେବଳ ଯୋଜନା କରି ଭୋଟ ପାଇବା ଜାଣିଛି, ନା ଏଇ ସରକାର ପ୍ରକୃତରେ ଲୋକଙ୍କର ସମସ୍ୟା ସହିତ ରହି ସମାଧାନ କରିବାରେ ସଫଳ ହୋଇଛି?
3 ମିନିଟରେ ସାର୍ କହିବେ, ତାପରେ ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ପ୍ରଶ୍ନ ଅପେକ୍ଷା କରିଛି ଯେ ନବୀନ ପଟ୍ଟନାୟକଙ୍କ ସରକାରର 3 ବର୍ଷର ଉପଲବ୍ଧି ଯାହା ସିଧାସଳଖ ଲୋକଙ୍କୁ ଟଚ୍ କରିଛି।
ଆଜ୍ଞା
ନମସ୍କାର। ନିଶ୍ଚିତ ଭାବରେ ମୁଁ ପ୍ରଥମେ କନକ ସମ୍ବାଦ ପରିବାରକୁ ଧନ୍ୟବାଦ ଦେବି ଯେ ଗଣତନ୍ତ୍ରରେ ଗଣମାଧ୍ୟମର ଯେଉଁ ଭୂମିକା, ସାଧାରଣ ଲୋକଙ୍କ ସହିତ ତାଙ୍କ ମତକୁ ଆଗକୁ ନେବା ଏବଂ ତା କିଭଳି ଭାବରେ ସରକାରକୁ ପ୍ରଭାବିତ କରିବ। ସ୍ୱାଧୀନତାର 70 ବର୍ଷ ପରେ ଆମେ ଅନେକ ସମସ୍ୟା ଓଡ଼ିଶା ଦୃଷ୍ଟିରୁ ସାମ୍ନା କରିଛୁ, ଯାହା ଅତୀତରେ ସବୁ ସରକାର ଏବଂ ସବୁ ଦଳ ଆକୁ ସାମ୍ନା କରିକି ଆସିଛନ୍ତି, ଓଡ଼ିଶାର ଜନସାଧାରଣ ସାମ୍ନା କରିଛନ୍ତି। ଯଦି ଦେଖିବା, ପ୍ରାକୃତିକ ବିପର୍ଯ୍ୟୟ ଏବଂ ଆର୍ଥିକ ଦୁସ୍ଥିତି ଏବଂ ମାନବ ସମ୍ବଳର ବିକାଶହୀନତା ବା ଅବହେଳା, ଏ ତିନିଟି ସମସ୍ୟାକୁ ଆମେ ସମସ୍ତେ ସାମ୍ନା କରିକି ଆସିଛେ, ଯେଉଁ ସରକାର ବି ଆସିଛି। କିନ୍ତୁ 2000 ମସିହାରୁ 2017 ପର୍ଯ୍ୟନ୍ତ 14 ବର୍ଷ ଶାସନ ସହିତ ଏ 3 ବର୍ଷର ଶାସନ, 17 ବର୍ଷର ଶାସନ ବ୍ୟବସ୍ଥା ଭିତରେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାରେ ନିଶ୍ଚିତ ଭାବରେ ଆଜିର ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ସରକାର ସ୍ୱୀକୃତି ସାରା ପୃଥିବୀରେ ପାଇଛି। ଯେଉଁଭଳି ଭାବରେ ଆମେ ପ୍ରାକୃତିକ ବିପର୍ଯ୍ୟୟ ଫାଇଲିନକୁ ସାମ୍ନା କରିବାରେ, ଯେଉଁଭଳି ଭାବରେ ଆପଦଗ୍ରସ୍ତ ଲୋକମାନଙ୍କୁ ବିସ୍ଥାପିତ କରିବାରେ ଏ ସରକାର ସଫଳତାକୁ ସାରା ବିଶ୍ୱ ତାକୁ ସ୍ୱୀକୃତି ଦେଇଛି।
ଓକେ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଏବଂ ଶ୍ରୀଯୁକ୍ତ ପ୍ରତାପ ଜେନା, ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ପ୍ରଶ୍ନ ଅପେକ୍ଷା କରିଛି, କିନ୍ତୁ ତା ପୂର୍ବରୁ ଗୋଟିଏ ଛୋଟିଆ କମେଣ୍ଟ ଆପଣଙ୍କଠାରୁ ନେବା ପାଇଁ ଚାହିଁବି। ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏହା ଭିତରେ ଗୋଟେ ଜୋରଦାର ପ୍ରଚାର ଚାଲିଛି ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଇତିମଧ୍ୟରେ ଗୋଟିଏ ଲେଖା ଲେଖିଛନ୍ତି ସମ୍ବାଦରେ, ଯେଉଁ ଲେଖା କହୁଛି ଯେ ଗତ 4 ବର୍ଷ ଭିତରେ 2014ରୁ 2017 ଆଉ 18 ଭିତରେ ଆପଣ ଯେତିକି ଟଙ୍କାର ବଜେଟ୍ କରିଛନ୍ତି ତାର ପରିମାଣ ହେଉଛି 3,65,599 କୋଟି ଟଙ୍କା 4 ବର୍ଷ ଭିତରେ, ଏବଂ ତା ଭିତରେ କେନ୍ଦ୍ରୀୟ ଅଂଶ ଆଉ ଆପଣଙ୍କର ଋଣର ପରିମାଣକୁ ଛାଡ଼ିଦେଲେ ଆପଣ ମାତ୍ର 1,33,139 କୋଟି ଟଙ୍କା ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମାତ୍ର ରାଜ୍ୟର ନିଜସ୍ୱ ଆୟ। ଅର୍ଥାତ୍ ଆପଣଙ୍କର ସରକାର କେବଳ କେନ୍ଦ୍ରୀୟ ଯୋଜନା ଉପରେ ଚାଲିଛି, ଆପଣଙ୍କ ସରକାର କେବଳ ଋଣରେ ଚାଲିଛି, ଓଡ଼ିଶାର ନିଜସ୍ୱ ଉତ୍ପାଦନ ବଢ଼ିପାରି ନାହିଁ, ନିଜସ୍ୱ ଟିକସ ପରିମାଣ ବଢ଼ିପାରି ନାହିଁ। କିନ୍ତୁ 3 ବର୍ଷ ଭିତରେ ଆପଣ କହୁଛନ୍ତି ଆମେ ସ୍ୱାବଲମ୍ବୀ ହେଇଯାଇଛୁ, ଆମେ କର୍ମଚାରୀଙ୍କୁ ଠିକ୍ ଭାବରେ ଦରମା ଦେଉଛୁ, ଆର୍ଥିକ ପରିସ୍ଥିତି ବହୁତ ବଢ଼ିଯାଇଛି। ତ ଏ ପରିସଂଖ୍ୟାନ ଏବଂ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ତଥ୍ୟ, ତାକୁ ଯଦି ହିସାବକୁ ନିଆଯାଏ, ଆପଣଙ୍କ ସରକାର କେତେ ସ୍ୱାବଲମ୍ବୀ ହେଇଛି ପ୍ରକୃତରେ?
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ତଥ୍ୟ ବିଭିନ୍ନ ସମୟରେ ଦେଉଛନ୍ତି, ସେ ଅନେକ ସମୟରେ ଏଭଳି ତଥ୍ୟ ରଖୁଛନ୍ତି ଯେଭଳି କେନ୍ଦ୍ର ସରକାର ଗୋଟେ ଅନ୍ୟ ଦେଶ ଏବଂ ଓଡ଼ିଶା ସରକାର ଗୋଟେ ଆଉ ଗୋଟିଏ ଦେଶ। ଆଉ ଗୋଟିଏ ଦେଶରୁ ଯେମିତି ଆମେ ଅନୁଗ୍ରହ ପାଉଛୁ, କେନ୍ଦ୍ରୀୟ ଅନୁଦାନକୁ ଯଦି ସେ ଅନୁଧ୍ୟାନ କରିବେ, ସେଇ ଗଣମାଧ୍ୟମରେ ମଧ୍ୟ ବାହାରିଛି କିଭଳି ଭାବରେ ଉପା ସରକାର 2013-14ରେ 8,000 କୋଟି ଟଙ୍କାର ନିର୍ଦ୍ଦିଷ୍ଟ ଏକ ଅନୁଦାନ ଦେଉଥିଲା ବେଳେ ପରବର୍ତ୍ତୀ ଅବସ୍ଥାରେ ତାପରେ 2015-16ରେ 6,000 କୋଟି ଟଙ୍କା, ଇଏ 2000 କୋଟି ଟଙ୍କା, ତାପରେ 1,600 କୋଟି ଟଙ୍କା, ଏଭଳି ଭାବରେ ଅନୁଦାନ କମିବାର ବୋଧହୁଏ ତାଙ୍କର ଦୃଷ୍ଟିଗୋଚର ନାହିଁ। ଏବଂ ଯାହାକୁ ସେ କହୁଛନ୍ତି ଯେ ଓଡ଼ିଶାକୁ ଆମେ ଏତିକି ଟଙ୍କା ଦେଇଛୁ, ଓଡ଼ିଶା ତାର ନିଜସ୍ୱ ରେଭିନ୍ୟୁ, ରେଭିନ୍ୟୁ ଯେଉଁଟା ରିସିପ୍ଟ ସାଇଡ୍, ସେଥିରେ ବହୁତ କମ୍ ଖର୍ଚ୍ଚ କରୁଛନ୍ତି।
ଆଜ୍ଞା।
ଏଭଳି ଯୁକ୍ତିର କୌଣସି ଯଥାର୍ଥତା ନାହିଁ, କାରଣ କେନ୍ଦ୍ର ସରକାର ଯାହା ଦଉଛନ୍ତି ତା ଅନୁଗ୍ରହ ନୁହଁ, ତା ଏକ ନିର୍ଦ୍ଦିଷ୍ଟ ନୀତି ଭିତ୍ତିରେ ଦଉଛନ୍ତି।
ଓକେ, ଓକେ, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ଆମର ନିଜସ୍ୱ ଉତ୍ପାଦନ ଏଇ 3 ବର୍ଷ ଭିତରେ ବଢ଼ିଛି କି, ଯାହାଫଳରେ ଆମେ କେନ୍ଦ୍ର ସରକାର ଆଉ ଋଣ ଉପରେ ନିର୍ଭର ନ କରି ନିଜସ୍ୱ ଉତ୍ପାଦନ ବଢ଼େଇଛୁ, ନିଜସ୍ୱ ଟିକସ ପରିମାଣ ବଢ଼େଇଛୁ? ଆପଣଙ୍କ ପାଇଁ ଆଉ 2 ବର୍ଷ ରହିଲା, ଆପଣ ଏ ଚ୍ୟାଲେଞ୍ଜକୁ ଗ୍ରହଣ କରିବେ? ବଡ଼ ପ୍ରଶ୍ନ। କୋଶ୍ଚିନ୍ ନେବା ପାଇଁ ଚାହିଁବୁ କ୍ୱିକଲି ଶ୍ରୀଯୁକ୍ତ ପ୍ରତାପ ଜେନା, ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ, ନୂଆ ହୋଇ ମନ୍ତ୍ରୀ ହେଇଛନ୍ତି। ଯେତେବେଳେ ଦାନ ମାଝୀର କଥା, ନଗଡ଼ା କଥା, ଅପପୁଷ୍ଟିର କଥା, ସ୍ୱାସ୍ଥ୍ୟ ଅବସ୍ଥାର ଚରମ ବିପର୍ଯ୍ୟୟର କଥା ଆସୁଛି, ସେତେବେଳେ ବଡ଼ ଚ୍ୟାଲେଞ୍ଜ ଅଛି ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ପାଖରେ। କିଛି କୋଶ୍ଚିନ୍ ଆସିବ କି ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ପାଇଁ?
ସାର୍, ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ହେଲା ପରେ ଗୋଟେ ଭଲ ଖବର ଆମେ ପାଇଲୁ ଯେ ଆପଣ ହଠାତ୍ ଯାଇକି ମେଡ଼ିକାଲରେ ପହଞ୍ଚି ଯାଉଛନ୍ତି। ତା ଦ୍ୱାରା ସମସ୍ତେ ଡାକ୍ତର ବି ପ୍ରଭାବିତ ହେବେ ଆଉ ଲୋକମାନେ ବି ସଚେତନ ହେବେ। ମୋର କହିବାର କଥା ହେଲା, ମୁଁ ଯାହା ଅନୁଭବ କରୁଛି, ଆମର ଓଡ଼ିଶାରେ ମଦ ଏତେ ମାତ୍ରାରେ ବଢ଼ିଯାଇଛି ଯେ ତାହାରି ପାଇଁ ବହୁତ ରୋଗୀ ବାହାରୁଛନ୍ତି, ଯାହାକି ଯୁବ ସମାଜର ପିଲାମାନେ। ସେ ମଦ କ'ଣ ସାର୍ ବନ୍ଦ କରି ହେବ କି?
ଦେଖନ୍ତୁ, ମଦ ଅପେକ୍ଷା ଆହୁରି ଗୋଟିଏ ଜିନିଷ ଅଛି ଯେଉଁଥିପାଇଁ କି ସବୁଠୁ ଅଧିକ ରୋଗ ବ୍ୟାପୁଛି, ସେଟା ହେଉଛି ଟୋବାକୋ, ନିକୋଟିନ୍। ଏବଂ ଟୋବାକୋ ଉପରେ ଗୋଟେ କ୍ୟାମ୍ପେନିଂ ହେବା ଦରକାର। ଆପଣ ଜାଣିଥିବେ, ପ୍ରାୟ 50% ପାଖାପାଖି କ୍ୟାନ୍ସର ଟୋବାକୋ ପାଇଁ ହେଉଛି, ନିକୋଟିନ୍ ପାଇଁ ହେଉଛି, ଯାହା ଗୋଟିଏ କ୍ୟାମ୍ପେନିଂ ହେବା ଦରକାର। ଏବଂ ଆମେ ଆସନ୍ତା 31 ତାରିଖ ଦିନ ହେଉଛି ୱାର୍ଲଡ ନୋ ଟୋବାକୋ ଡେ। ସେଦିନଠୁ ଆମେ ୱାର୍ଲଡ, ଭୁବନେଶ୍ୱର କେବଳ ନୁହେଁ, ସାରା ଓଡ଼ିଶାରେ ସ୍କୁଲ ପିଲା, କଲେଜ ପିଲା, ସବୁ ସହରରେ, ସବୁ ଜାଗାରେ ଗୋଟିଏ ଆଣ୍ଟି ଟୋବାକୋ କ୍ୟାମ୍ପେନିଂ ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ତା ସହିତ ବି ଆମେ ଯେଉଁ ଚୋରାରେ ଯେଉଁଟା ପ୍ରଡକ୍ସନ୍ ପାଇଁ ମଧ୍ୟ ଓଡ଼ିଶାରେ ଆଲାଉ ନାହିଁ, ଗୁଟକା, ଜର୍ଦା ଏବଂ ଯେଉଁ ଯେଉଁ ଜିନିଷ ଆଲାଉ ନାହିଁ ଏବଂ ଓଡ଼ିଶାରେ ମିଳୁଛି ଆଭେଲେବୁଲ୍, ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ବନ୍ଦ କରିବା ପାଇଁ ଯାଉଛୁ।
କିନ୍ତୁ ଆପଣଙ୍କ ପୂର୍ବରୁ ଆପଣଙ୍କ ପୂର୍ବ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ତାକୁ ସବୁ ବ୍ୟାନ୍ କରିଦେଇଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଯେକୌଣସି ପାନ ଦୋକାନକୁ ଗଲେ ଗୁଟକା ଆଉ ପାନ, ଏଇ ଯେଉଁ ତମାଖୁ ସବୁ ମିଳୁଛି। ତ ଆପଣ କ'ଣ ନୂଆ କଥା କରିବେ ଶ୍ରୀଯୁକ୍ତ ପ୍ରତାପ ଜେନା?
ମୁଁ ଯେଉଁଟା ମିଳୁଛି, ମୁଁ ବି ଆପଣଙ୍କୁ କହୁଛି କି ମିଳୁଛି। ଏଟା କେମିତି ନ ମିଳିବ, ଏଟା କେମିତି କଡ଼ାକଡ଼ି ଭାବରେ ରୋକାଯାଇପାରିବ, ତା ପାଇଁ ଆମେ ଖୁବ୍ କମ୍ ସମୟ ଭିତରେ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। ଏବଂ ଆପଣ ଦେଖିବେ, ମୋତେ ଆଉ 10-15 ଦିନ ଟାଇମ୍ ଦିଅନ୍ତୁ, 10-15 ଦିନ ଭିତରେ ତାର କ'ଣ ଇମ୍ପାକ୍ଟ ରହୁଛି ଆପଣମାନେ ମୋତେ କହିବେ।
ଠିକ ଅଛି, Next question.
Next question, next question.
ଆମେ ଦେଖୁଛୁ କ୍ୟାପିଟାଲ ହସ୍ପିଟାଲକୁ ଯାଉଛୁ କିମ୍ବା ଯେକୌଣସି ସରକାରୀ ହସ୍ପିଟାଲ ହେଉ, ସେ ସ୍ୱଚ୍ଛତାର ବହୁତ ଅଭାବ ରହିଛି। ରୋଗୀମାନେ ଏତେ ପରିମାଣରେ ଅସୁସ୍ଥରେ ରହୁଛନ୍ତି, ଆଉ ରୋଗ ନ ଘଟିଲେ ବି ରୋଗ ଆସିକି ଆକ୍ରମଣ କରିବ। ସେ ବିଷୟରେ ଆପଣଙ୍କର ପଦକ୍ଷେପ କ'ଣ ରହୁଛି?
ହସ୍ପିଟାଲରେ ସ୍ୱଚ୍ଛତା, ଲୋକ ତଳେ ଶୋଉଛନ୍ତି।
ଦେଖନ୍ତୁ, ଅନେକ ଗୁଡ଼ିଏ ହସ୍ପିଟାଲ ଅଛି, ଆମର ସ୍ୱଚ୍ଛତାକୁ ନେଇକି ଆମେ ପ୍ରାଇଭେଟାଇଜେସନ୍ କରିଛୁ ଏବଂ କ୍ୟାପିଟାଲ ହସ୍ପିଟାଲରେ ସ୍ୱଚ୍ଛତାକୁ ନେଇକି ଯେତିକି ପ୍ରଶ୍ନ ନାହିଁ।
ଏଗେନ୍ ଶ୍ରୀଯୁକ୍ତ ପ୍ରତାପ ଜେନା।
ମୁଁ ଗତକାଲି ଯାଇଥିଲି MKCG, ମୁଁ ଏବଂ ସେକ୍ରେଟାରୀ ଆମେ ହଠାତ୍ ଯାଇକି ପହଞ୍ଚିଲୁ, ସେଠି ଦେଖିଲୁ, ସେଠି ସ୍ୱଚ୍ଛତାରେ ଯେଉଁ ସ୍ଥିତି ଅଛି ସେଥିରେ ମୁଁ କେବେ ବି ସନ୍ତୋଷ ନୁହେଁ। ଏବଂ ଏଥିରେ କେମିତି ଆହୁରି ଇମ୍ପ୍ରୁଭମେଣ୍ଟ କରାଯାଇପାରିବ ତା ପାଇଁ ଆମେ ଷ୍ଟେପ୍ ନେଉଛୁ ଏବଂ ଆମେ ବି ଆପଣମାନଙ୍କଠୁ ଫିଡ଼ବ୍ୟାକ୍ ଚାହିଁବୁ। କ୍ୟାପିଟାଲ ହସ୍ପିଟାଲରେ ଆମେ ଏନସିଓର କରିବା ପାଇଁ ଯାଉଛୁ କି 100% ସବୁ ପେସେଣ୍ଟମାନଙ୍କୁ ସବୁ ପ୍ରକାରର ଠିକ୍ ଭାବରେ ସୁବିଧା ସୁଯୋଗ ମିଳୁ ଏବଂ ଯଦି କିଛି ଆପଣମାନେ ଆମକୁ ଫିଡ଼ବ୍ୟାକ୍ ବି ଦେଇପାରିବେ, ତାହେଲେ ଆମେ ଆହୁରି ବି ଖୁସି ହେବୁ।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କ କ୍ୱେଶ୍ଚିନ୍ ଏକ୍ସପର୍ଟ ପ୍ୟାନେଲରୁ। ହଁ।
ହ୍ୟାଲୋ।
ହଁ, କୁହନ୍ତୁ।
ମୁଁ ପ୍ରତାପ ବାବୁଙ୍କୁ ଦୁଇ ତିନିଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଗୋଟିଏ ଯୋଜନା ଆପଣ ଆରମ୍ଭ କରିଥିଲେ, ନିରାମୟ ଯୋଜନା। ନିରାମୟ ଯୋଜନାରେ ବର୍ତ୍ତମାନ ଆପଣ ଘୋଷଣା କରିଥିବା ଔଷଧ ମିଳୁନାହିଁ। କେଉଁଠି 10ଟା ଔଷଧ ମିଳୁଛି, କେଉଁଠି 15ଟା ଔଷଧ ମିଳୁଛି। ଆପଣ ଯେତିକି ପ୍ରକାର ଔଷଧ କହିଥିଲେ ତାହା କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଆଭେଲେବଲ୍ ହେଉନି। କଟକରେ ହାର୍ଡଲି 40ଟା ଔଷଧ ମିଳୁଛି, ଆପଣ କିନ୍ତୁ 100 କେତେ ଔଷଧର କଥା କହିଛନ୍ତି। ଇଏ ଗୋଟିଏ କଥା। ଆପଣ ଗୋଟିଏ ଫଣ୍ଡ କରିଥିଲେ ଆପଣଙ୍କ ସରକାର, ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ। ସେଥିରେ ଆପଣ ଅନେକ ଗୁଡ଼ିଏ ପ୍ରାଇଭେଟ୍ ମେଡ଼ିକାଲ ହସ୍ପିଟାଲକୁ ଏମ୍ପାନେଲ୍ କରିଥିଲେ। ବର୍ତ୍ତମାନ ସେ ପ୍ରାଇଭେଟ୍ ହସ୍ପିଟାଲ ମାନେ ଆଉ ଲୋକଙ୍କୁ ଚିକିତ୍ସା କରୁନାହାନ୍ତି, ଏଇଥିପାଇଁ କି ଯେ ତାଙ୍କୁ ପଇସା ଆପଣଙ୍କର OSTFରେ ପଇସା ତାଙ୍କୁ ମିଳୁନାହିଁ। ସେମାନେ କହୁଛନ୍ତି ଆମକୁ ଆଉ ମିଳୁନି, ତେଣୁ ଆମେ କରିପାରିବୁନି। ଆପଣଙ୍କର ଓଡ଼ିଶାରେ ଥିବା ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦବୀ ଖାଲି ଅଛି, ଆପଣ ତାର ହିସାବ ଦେଉଛନ୍ତି ଯେ ଆମ ପାଖରେ ଡାକ୍ତର ନାହାନ୍ତି, ଦେଇପାରୁନୁ। କିନ୍ତୁ ଯେଉଁ ନର୍ସ ପଦବୀ ଖାଲି ଅଛି, ଯେଉଁ ଟେକ୍ନିସିଆନ୍ ପଦବୀ ଖାଲି ଅଛି, ତାହା କାହିଁକି ଆପଣ ପୂରଣ କରିପାରୁନାହାନ୍ତି?
ଏବଂ ବଡ଼ କଥା
ବହୁତ ଗୁଡ଼େ ପ୍ରଶ୍ନ ଅଛି ଆପଣଙ୍କର,
ମୁଁ ଭାବୁଛି
ନାଇଁ, ମୁଁ ପାଞ୍ଚଟି କଥା
ଆନ୍ସର ଶୁଣି।
ଗୋଟେ ଗୋଟେ କୋଶ୍ଚିନ୍ର ଆନ୍ସର ଦେବା ଠିକ୍ ହେବ।
ମୁଁ ଭାବୁଛି ଆପଣ ମୁଁ ନାଇଁ,
ଆପଣ ଏକାଥରେ ଗୋଟେ କୋଶ୍ଚିନ୍ ପଚାରିଦେଲେ ପ୍ରଥମ କୋଶ୍ଚିନ୍ ବି ମୁଁ ଭୁଲି ଯାଇଥିବି।
ଆପଣ ଯେହେତୁ ଏ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, ତେଣୁ ଆପଣଙ୍କ ଯେମିତି ମୋ ପାଖରେ ମୁଖସ୍ଥ ଅଛି ସମସ୍ୟା, ଆପଣଙ୍କ ପାଖରେ ମୁଖସ୍ଥ ରହିବା ଦରକାର ଏହାର ଉତ୍ତର କ'ଣ ପାଇଁ ହେଇପାରୁନି, ସେଥିପାଇଁ ମୁଁ ଆପଣଙ୍କୁ ପଚାରୁଛି।
ମୁଁ କହୁଛି, ଆପଣ ଗୋଟେ ଗୋଟେ କୋଶ୍ଚିନ୍ ପଚାରନ୍ତୁ, ମୁଁ ତାର ଆନ୍ସର ଦେବି।
ସାର୍, ପ୍ରଥମେ ନିରାମୟ ଯେ କାହିଁକି ମିଳୁନି ପ୍ରତ୍ୟେକ ସମୟରେ?
ଫାର୍ଷ୍ଟ କୋଶ୍ଚିନ୍ କ'ଣ ଥିଲା? ନିରାମୟ ଯୋଜନାରେ ଆମେ ଏନସିଓର କରେ ଆମର 400 ପ୍ରକାର ଔଷଧ ଦେବାର ବ୍ୟବସ୍ଥା ଅଛି ଏବଂ ଆମର ମିସମ୍ୟାନେଜମେଣ୍ଟ ବି ଅଛି। ଆମେ ଅନେକ ଜାଗାରେ, ମୁଁ ନିଜେ ଯାଇକି ହସ୍ପିଟାଲରେ ଦେଖିଲି, ଅନେକ ମେଡ଼ିସିନ ଷ୍ଟୋରରେ ଅଛି କିନ୍ତୁ କାଉଣ୍ଟରରେ ଆଭେଲେବୁଲ୍ ନାହିଁ। ଏକଥା ବି ଆମେ ଦେଖିଲୁ। ଏବଂ କିଛି ମେଡ଼ିସିନ ଆମେ କେମିତି 100% ପେସେଣ୍ଟ ମାନେ ପାଇପାରିବେ ତାକୁ ଆମେ ଦେଖିବା ଦରକାର। ଗତକାଲି ବି ଆମେ ଯାଇଥିଲୁ, ଆମେ ଦେଖିଲୁ କି ପେସେଣ୍ଟମାନଙ୍କୁ କିଛି ଡକ୍ଟରମାନେ ଲେଖିକି ଦେଉଛନ୍ତି ବାହାରୁ ଆଣ, କିନ୍ତୁ ଯେତେବେଳେ ଆମେ ଇନକ୍ୱାରି କରିକି ଦେଖିଲୁ କି ସେ ମେଡ଼ିସିନ ଆଭେଲେବୁଲ୍ ଅଛି ନା ନାହିଁ, ଆମେ ଦେଖିଲୁ ସେ ମେଡ଼ିସିନ ବି ଆଭେଲେବୁଲ୍ ଅଛି। ଜେନେରିକ୍ ମେଡ଼ିସିନ ଉପରେ ଆମେ ଇମ୍ପୋର୍ଟାନ୍ସ ଦେବା ପାଇଁ ଯାଉଛୁ ଏବଂ ମେଡ଼ିସିନ କେମିତି ତାକୁ ଷ୍ଟ୍ରିମଲାଇନ୍ କରିକି ସବୁ ରୋଗୀମାନେ କେମିତି ମାଗଣାରେ ଔଷଧ ପାଇପାରିବେ ତା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ।
ସାର୍, କିନ୍ତୁ ଚିତ୍ର କହୁଛି ଯେ ପ୍ରକୃତରେ ହସ୍ପିଟାଲରେ ଉପଲବ୍ଧ ହେଇପାରୁନାହିଁ।
ଏବଂ ଆପଣଙ୍କୁ ଆଉ ଗୋଟିଏ କଥା କହିଦିଏ ଯୋଉଟା କି ଆପଣଙ୍କର ମାଇଣ୍ଡ କ୍ଲିୟର ହେବ।
ମୁଁ କ୍ୟାପିଟାଲ ହସ୍ପିଟାଲର ଉଦାହରଣ ଆପଣଙ୍କୁ ଗତକାଲି ସନ୍ଧ୍ୟାବେଳର ଦେବି।
ଆମେ ଯେତିକି ମେଡ଼ିସିନ, ଶୁଣନ୍ତୁ, ମୁଁ
107ଟି ମେଡିସିନ ଆପଣଙ୍କର ଗତକାଲି ସନ୍ଧ୍ୟା ସୁଦ୍ଧା ଆଭେଲେବୁଲ ଅଛି।
ନାଇଁ, ପ୍ଲିଜ ନୋ କ୍ରସ୍ ଟକିଂ। ମୁଁ ଆପଣଙ୍କର ଆନ୍ସର ଦେଇସାରେ ଆପଣ ମୋତେ କହିବେ ପ୍ଲିଜ।
ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ଜାଗାର ଉଦାହରଣ ଦେବି।
ମୁଁ କହିସାରେ, ପ୍ଲିଜ ଆପଣ ମୋ କଥା ଶୁଣନ୍ତୁ। ଆମେ କେବଳ ମେଡ଼ିସିନ ଷ୍ଟୋରକୁ ବା କାଉଣ୍ଟରକୁ ସପ୍ଲାଏ ଦେଉଛୁ ତା ନୁହେଁ, ତା ସହିତ ଯେତିକି ଆମର 20% ବଜେଟ୍ ଆମେ ପ୍ରୋଭିଜନ କରିଛୁ କି ସେଇ ହସ୍ପିଟାଲର ଯିଏ ମେଡ଼ିକାଲ ଅଫିସର ବା ପେରିଫେରି ମେଡ଼ିକାଲର ସେଡିଏମ୍ କି ସୁପରିଟେଣ୍ଡେଣ୍ଟ, ତାଙ୍କ ପାଖରେ ପଇସା ଗଚ୍ଛିତ ଅଛି। ସେମାନେ ଯଦି କୌଣସି ମେଡ଼ିସିନ ଆମ ପାଖରେ ନାହିଁ, ବାହାରୁ କିଣିକି ଆଣିବାର ଆବଶ୍ୟକତା ଅଛି, ତାକୁ ମଧ୍ୟ ସେ 20% ପଇସା ଯେଉଁଟା ତାଙ୍କ ପାଖରେ ଆଭେଲେବୁଲ୍ ଅଛି ତା ଦେହରୁ ବି ସେ କିଣିକି ଦେଇପାରିବେ। ଏଇଟାକୁ ଆମକୁ ଏନସିଓର କରିବାକୁ ପଡ଼ିବ ଏବଂ ସେଟାକୁ କେବଳ ମୁଁ ଚାହିଁଲେ ଏଠି ହେବନି। ଏଠି ଯେଉଁମାନେ ଆମର ସମସ୍ତେ ଫିଲ୍ଡ ଲେବୁଲରେ କାମ କରୁଛନ୍ତି ତାଙ୍କୁ ଆମେ ସେ ବାବଦରେ ସେନ୍ସିଟାଇଜ୍ କରାଉଛୁ ଏବଂ ଆମେ ଏ କଥାକୁ ବି ଏନସିଓର କରିବା ପାଇଁ ଯାଉଛୁ, ସବୁ ନିରାମୟ କାଉଣ୍ଟର ଆଗରେ ଲେଖା ହେବ ଏଠାରେ ଆଉ ମାଗଣାରେ ଔଷଧ ମିଳେ ଏବଂ ଯଦି ଆପଣଙ୍କୁ କୌଣସି ମେଡ଼ିସିନ ପାଉନାହାନ୍ତି ତାହେଲେ ତା ତଳେ ଦୁଇଟା ଟେଲିଫୋନ୍ ନମ୍ବର ବି ଲେଖା ହେବ, ସିଡିଏମ୍ଙ୍କର କିମ୍ବା ସୁପରିଟେଣ୍ଡଙ୍କର, କି ସେ ଟେଲିଫୋନ୍ ନମ୍ବରକୁ ଆପଣଙ୍କୁ ଫୋନ୍ କଲେ ଯଦି ମେଡ଼ିସିନ ପାଉନାହାନ୍ତି, କାହିଁକି ପାଉନାହାନ୍ତି, ତା ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ।
Okay, next question Shri Soumyajit Patnaik sir.
ମୋର ପାଞ୍ଚଟା ପ୍ରଶ୍ନ ଥିଲା, ଗୋଟିଏର ଉତ୍ତର ମିଳିଲା, ସେ ପୁଣି ଅଧା।
Okay sir, ଗୋଟେ କାଇଣ୍ଡଲି ଗୋଟେ ଗୋଟେ କ୍ୱେଶ୍ଚନ।
ମୁଁ ସବୁ କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ରେଡ଼ି ଅଛି, ମୋତେ ଯଦି ମନୋରଞ୍ଜନ ବାବୁ ଟାଇମ୍ ଦେବେ।
ଓକେ ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ, କାଇଣ୍ଡଲି ଆପଣଙ୍କ କ୍ୱେଶ୍ଚନ।
Thank you ଆଜ୍ଞା। ମୁଁ ଏକ୍ଜାକ୍ଟଲି ଆପଣଙ୍କୁ ଆପଣ ଡିପାର୍ଟମେଣ୍ଟ ରିଲେଟେଡ୍ ପଚାରୁନି, କିନ୍ତୁ ଅଲଗା ଗୋଟେ ପଲିଟିକାଲ କ୍ୱେଶ୍ଚିନ୍ ଗୋଟେ ଅଛି। ହଁ, କି ଆମେ 2000 ମସିହା ଆଗରୁ ବି ପୁରା ସରକାରଙ୍କୁ କଭର କରି ଆସିଛୁ as journalist. Every end of third year ଆମେ ଦେଖୁଛୁ କିଛି ଗୋଟେ ପ୍ରୋବ୍ଲେମ୍ ଆସେ, ଚ୍ୟାଲେଞ୍ଜେସ୍ ବେଶୀ ଗୋଟେ। 2003ରେ ଯେତେବେଳେ ଦିଲ୍ଲୀପ ରାୟ, ରାମକୃଷ୍ଣ ପଟ୍ଟନାୟକ, ସେ ଚ୍ୟାଲେଞ୍ଜ ଆସିଥିଲା। 2008ରେ ଆପଣ ଦେଖିବେ ଯଦି ଏ ଯେଉଁ କନ୍ଧମାଳ ରାୟଟ୍ସ ହେଇଥିଲା, ବିଜେଡ଼ି ବିଜେପି ରିଫ୍ଟ ହିଁ ଆରମ୍ଭ ହେଇଥିଲା ଏଭ୍ରି ଥାର୍ଡ଼ ଇୟର। 2009ରେ ଗଭର୍ଣ୍ଣମେଣ୍ଟ ହେଲା, 2012ରେ ପ୍ୟାରୀବାବୁଙ୍କୁ ନେଇକି ଚ୍ୟାଲେଞ୍ଜ ଆରମ୍ଭ ହେଲା ଏବଂ 2014ରେ ଏବେ ଥାର୍ଡ଼ ଇୟର ଏଇଟା 2017ରେ ଏ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି ନିଶ୍ଚୟ ଭାବରେ।
ତ ଆପଣ ଭାବୁଛନ୍ତି ଏଠି ଗୋଟେ କୋଇନ୍ସିଡେନ୍ସ କିଛି ଅଛି?
ନା, କୋଇନ୍ସିଡେନ୍ସ ନାହିଁ। ମୋ କ୍ୱେଶ୍ଚିନ୍ ହେଲା ଏ ଚ୍ୟାଲେଞ୍ଜ କେତେ ପୋଟେଣ୍ଟ ଆଗକୁ ହେଇପାରେ ଆପଣଙ୍କ ପାର୍ଟି ପାଇଁ, କେତେ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ, ଆଉ ଏଥର ବି ଆପଣ ଏ ଚ୍ୟାଲେଞ୍ଜକୁ ସରପାସ କରିପାରିବେ ନା ଏ ଚ୍ୟାଲେଞ୍ଜରେ ଆପଣ ପାଇଁ ପ୍ରୋବ୍ଲେମ୍ ବହୁତ?
ଓକେ, ଶ୍ରୀଯୁକ୍ତ
ସାର୍, ଏଇ ଚ୍ୟାଲେଞ୍ଜ ଉଭୟ ପାର୍ଟି ଆଉ
ମୁଁ ସୌମ୍ୟ ଆପଣଙ୍କ
ସୌମ୍ୟଜିତ
ସରକାର।
କଥା
ବାବୁ, ଆପଣ ଧରି ନିଅନ୍ତୁ ପ୍ରତ୍ୟେକ ସରକାରର ତୃତୀୟ ବର୍ଷ ଆମ ପାଇଁ ଗୋଟିଏ ଅସ୍ପିସିୟସ୍ ଇୟର ଆହୁରି ଆଗକୁ ବଢ଼ିବା ପାଇଁ।
ସାର୍, କିନ୍ତୁ ଏଇ ଆହ୍ୱାନ ବର୍ତ୍ତମାନ ସମୟରେ ସରକାର ଆଉ ଦଳ ଭିତରୁ ଯାହା ଆସିଛି।
ନା, ମୁଁ ଆପଣଙ୍କ କଥାର ଉତ୍ତର ରଖିବା ପାଇଁ ଚାହେଁ
ମୁଁ ଗୋଟେ କ୍ୱେଶ୍ଚିନ୍।
ମ୍ୟାଡ଼ାମ, ଗୋଟେ ସେକେଣ୍ଡ। ହଁ
ସୌମ୍ୟଜିତ ବାବୁଙ୍କର, ଯେ ଏଇ 5 ବର୍ଷର ସରକାରର ଏଇଟା ଗୋଟେ ମାପଚୁପର କଥା ସରକାରୀ ଦଳ ବିରୋଧୀ ଦଳ ଉଭୟଙ୍କ ପାଇଁ। ତୃତୀୟ ବର୍ଷ ନିଶ୍ଚିତ ଭାବରେ ପ୍ରଥମ ଦୁଇଟି ବର୍ଷ ଯାଏ ପରୀକ୍ଷାର କଥା, ତୃତୀୟ ବର୍ଷ ପୁଣି ଗୋଟେ ଆହ୍ୱାନ ଆସେ। ଏବଂ ଆପଣ ଦେଖିଛନ୍ତି ଅତୀତରେ ବିଭିନ୍ନ ସମୟରେ ଯେଉଁ ଆହ୍ୱାନ ଆସିଛି, ସେ ରାଜନୈତିକ ଆହ୍ୱାନ ହେଉ, ସେ ସାମାଜିକ କ୍ଷେତ୍ରରେ ବା ସାଧାରଣ କ୍ଷେତ୍ରରେ ଆହ୍ୱାନ ହେଉ, ତାକୁ ଆଜିର ସରକାର ଯେ ନେତୃତ୍ୱ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାକୁ ସଫଳତାର ସହିତ ସାମ୍ନା କରୁଛନ୍ତି ଏବଂ ସେଇ ଭରସା ରହିଛି ଯେ ଓଡ଼ିଶାର ଜନସାଧାରଣଙ୍କର।
ସାର୍, ମୁଁ ଜଷ୍ଟ ଗୋଟେ ସେଥିରେ ଆଜ୍ଞା।
ଶ୍ରୀଯୁକ୍ତ ବିଶ୍ୱରଞ୍ଜନ।
17 ବର୍ଷର ସରକାର ଆକ୍ଚୁଆଲି ଦୁଇ ଜଣ ମାନେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଆମ ସମ୍ମୁଖରେ ବସିଛନ୍ତି। ନମ୍ବର 1 ଶଶୀ ଭାଇ ବସିଛନ୍ତି, ଏବେ ନୂଆ ମନ୍ତ୍ରୀ ହେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ବିଭାଗର। ରାଜ୍ୟର ଅର୍ଥନୀତିକୁ ଆଗେଇବା ପାଇଁ ଏ 17 ବର୍ଷରେ ମୁଁ ଭାବୁଛି ଯାହା ଆପଣଙ୍କର ଇକୋନୋମିକ୍ ସର୍ଭେ ଏବଂ ସରକାରଙ୍କର ତଥ୍ୟ ହିସାବରେ ମୁଁ କହୁଛି, ଏ ରେଭିନ୍ୟୁ ଜେନେରେସନ୍ ପାଇଁ ଆପଣ କ'ଣ ଷ୍ଟେପ୍ ନେବେ? ଆପଣ ସଞ୍ଜୀବ ହୋତା କମିଟି ଗୋଟେ ରିପୋର୍ଟ ଦେଇଛି ଆପଣଙ୍କୁ 10-11 କି 11-12 ମସିହାରେ, କ'ଣ ସେ ରିପୋର୍ଟ ନେବେ? କେବଳ ମଦ ବିକିକି ଆମେ ଟଙ୍କା ଜେନେରେଟ୍ କରିପାରିବେନି ରାଜ୍ୟରେ। ସମସ୍ତେ ଆଲୋଚନା କରୁଛେ ଖଣିଜ ସମ୍ପଦ ଅଛି, ଆମର ବହୁତ କିଛି ସମ୍ପଦ ଅଛି। ଇଏ ଗୋଟେ ଆପଣଙ୍କ ପାଇଁ ପ୍ରଶ୍ନ, ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଆପଣ ଦେବେ ମୁଁ ଭାବୁଛି।
ଆପଣଙ୍କ ପ୍ରଶ୍ନ ନିଶ୍ଚିତ ଭାବରେ ଆମ ସରକାର ପାଇଁ ଏକ ପ୍ରଶ୍ନବାଚୀ ହେଇପାରେ, ଚ୍ୟାଲେଞ୍ଜ ହେଇପାରେ, କାରଣ ରେଭିନ୍ୟୁ ରିସିପ୍ଟ ସାଇଡ଼୍ରେ ଆମେ ଯେଉଁଭଳି ଭାବରେ ରାଜସ୍ୱ ସଂଗ୍ରହ କରିବା କଥା ଟ୍ୟାକ୍ସ ସେକ୍ସନ୍ ଆଉ ନନ୍ ଟ୍ୟାକ୍ସ ସେକ୍ସନ୍ରେ, ସେ ଆହ୍ୱାନ ଆଉ ବିପଦ ଆମ ପାଖରେ ଥିଲା, ଆମେ ତାକୁ ସାମ୍ନା କରିପାରିନେ। ତାର ଅନେକ କାରଣ ଅଛି। ଆପଣ ଯଦି ନନ୍ ଟ୍ୟାକ୍ସ ରେଭିନ୍ୟୁ ସାଇଡ଼୍ରେ ଦେଖିବେ, ତାହେଲେ ଆମେ ମାଇନ୍ସ ସେକ୍ଟରରେ ଯେଉଁ ଆମର ଯେଉଁ ଦାବି, ଆମର ଯେଉଁ ପ୍ରାପ୍ୟ ପାଇବା କଥା, ଆମେ ସେଥିରେ ନେଗ୍ଲେକ୍ଟେଡ଼ ହେଇଛୁ। ଏବଂ
ଆପଣ ନିଜସ୍ୱ କେମିତି ରେଭିନ୍ୟୁ ଜେନେରେଟ୍ କରିବେ?
ସେଇଥିରେ ତ ଆମେ ଧର ପର ଟନ୍ 400 ଟଙ୍କା ହିସାବରେ ଆମେ ଯେଉଁ ରେଭିନ୍ୟୁ ଲୁଜ୍ କରୁଛୁ, ସେ ରେଭିନ୍ୟୁ ଲୁଜ୍ କରିବା ଏବଂ ଯେଉଁଭଳି ଭାବରେ ଖଣି ପଲିସି ବଦଳିଲା, ସେଇଥିରେ ଏବେ ଆମେ ଆଶା କରୁଛୁ ଯେ ଆମେ ଆମର ସ୍ଥିତିକୁ ଆଗକୁ ନେଇପାରିବୁ।
ନାଇଁ ସାର୍, ଏଇଟା ନିଜସ୍ୱ ଆୟର ପରିଧି ଭିତରକୁ ଯେତେବେଳେ କଥା ଆସୁଛି, ଆପଣ ରାଜ୍ୟ ସରକାର ନିଜସ୍ୱ ଆୟକୁ କେଉଁଭଳି ଭାବରେ ବଢ଼େଇବେ?
ଯେ
ଯଦି ଖଣି ଚାଲୁନାହିଁ, ଆପଣ ରୟାଲ୍ଟି ପାଇବେ ନାହିଁ।
ନାଇଁ, ଖଣି ଏବେ ଅନେକ କୋଲ୍ ବ୍ଲକ୍ ଓପନ୍ ହେଉଛି ଏବଂ ନ୍ୟୁ ମାଇନ୍ସ ମଧ୍ୟ ଅକ୍ସନ୍ ବେସିସ୍ରେ ଯିବ।
ଯଦି ଏକ୍ସାଇଜରୁ ସାର୍ ଆପଣ ରାଇଟ୍ ସାର୍, ସେଟା କେବେ ଆସିବ, କେବେ ଟଙ୍କା ଆସିବ, କେତେ ଟଙ୍କା ଆସିବ, ଆମେ ତାକୁ ଅପେକ୍ଷା କରିବା ନା ଆମେ କେମିତି ସ୍ୱାବଲମ୍ବୀ ହେବା? ଆମ ପାଖରେ 480 କିଲୋମିଟରର ବିସ୍ତୀର୍ଣ୍ଣ ବେଳାଭୂମି ଅଛି, ଟୁରିଜିମ୍ ସେକ୍ଟର ଆମ ପାଖରେ ଅଛି, କିଛି କିଛି ନୂଆ ଦିଗକୁ ମଧ୍ୟ ଆମେ ପ୍ରବେଶ କରିବା ଦରକାର।
ଏସବୁ ଦିଗ ପାଇଁ ସରକାର ସଚେତନ ଅଛନ୍ତି ଏବଂ ଏଇ ଦିଗ ଗୁଡ଼ିକରେ ଆମେ ରେଭିନ୍ୟୁ ରିସିପ୍ଟ ଆମର ନିଶ୍ଚିତ ଭାବରେ ବଢ଼ିବ ଏବଂ ସେଇ ଦିଗରେ ଆମେ ପ୍ରୋଜେକ୍ଟ, ଠିକଣା ପ୍ରୋଜେକ୍ଟ ମଧ୍ୟ ସେ ଦିଗରେ
ଆଜ୍ଞା।
Okay,
ନେଉଛୁ।
ପ୍ରତାପ ଭାଇ ହେଲ୍ଥ ମିନିଷ୍ଟର ବର୍ତ୍ତମାନ ରାଜ୍ୟ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। 15 ବର୍ଷ ତଳେ ରାଜ୍ୟ ଯେଉଁଥିରେ ଯେଉଁ ଏଇ ଡିପାର୍ଟମେଣ୍ଟରେ ଯାହା ସମସ୍ୟା ଥିଲା, ଆଜି ସମାନ ସମସ୍ୟା ପ୍ରତାପ ଭାଇ ଆପଣଙ୍କ ସାମ୍ନାରେ। ଏ ରାଜ୍ୟରେ 10,000, ଯେତେବେଳେ 10,000 ଲୋକରେ ଗୋଟିଏ ଡାକ୍ତର, ନ୍ୟାସନାଲ ଆଭରେଜ ହେଲା 1900ରେ ଗୋଟିଏ ଡାକ୍ତର, ଆମ ରାଜ୍ୟରେ 10,000 ଲୋକଙ୍କର ଗୋଟିଏ ଡାକ୍ତର। 15 ବର୍ଷ ହେଲାଣି 16,000 ବେଡ୍, ବେଡ୍ ବଢ଼ିଲାନି, ଡାକ୍ତର ସଂଖ୍ୟା ଅଧା, CSC PSC ambulance 50%। ତେଣୁ ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆପଣ ଦୟାକରି ଆଜି କୁହନ୍ତୁ ଇଏ କେତେ ବର୍ଷ ଭିତରେ ଆପଣ ଏକୁ ସମାଧାନ କରିବେ, କାରଣ ଏ ରାଜ୍ୟ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
15 ବର୍ଷ ତଳେ 108, 102 ନଥିଲା ଏବଂ ଆମେ ୟା ଭିତରେ 100% ବେଡ୍ ବଢ଼େଇ ସାରିଛୁ, ମୋର୍ ଦ୍ୟାନ୍ 100% ବି ବଢ଼ା ହେଇଛି। ଏବଂ ଆମେ ସର୍ଟଲି 873 ଜଣ ଡକ୍ଟରକୁ ଗୋଟେ ମାସ ଭିତରେ ଆପଏଣ୍ଟମେଣ୍ଟ କରିବା ପାଇଁ ଯାଉଛୁ ଓଡ଼ିଶାରେ, 873 ଜଣ ଡକ୍ଟରକୁ। ଏବଂ ତା ସହିତ ବି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ କି ଆଇଏମ୍ଆର୍ରେ ଶିଶୁ ମୃତ୍ୟୁ ହାରରେ ଆମର ସ୍ଥିତି ହେଉଛି ସମଗ୍ର ଭାରତରେ ନମ୍ବର 1 ସଫଳତା। ନମ୍ବର 2 ଟ୍ରାଇବାଲ ଇମ୍ୟୁନାଇଜେସନରେ ଆମେ ସମଗ୍ର ଭାରତବର୍ଷରେ ନମ୍ବର 1। ଇନଷ୍ଟିଚ୍ୟୁସନାଲ ଡେଲିଭରିରେ ଆଗରୁ ଡେଲିଭରି ଘରେ ଏଠି ସେଠି ହେଉଥିଲା, ଆଜି ଇନଷ୍ଟିଚ୍ୟୁସନାଲ ଡେଲିଭରିରେ ଆମେ ସମଗ୍ର ଇଣ୍ଡିଆରେ ନମ୍ବର 1। ଏ କଥା ବି ଆପଣମାନେ ମନେ ରଖିବା ଦରକାର। ଆମେ ଆଚିଭମେଣ୍ଟ କରିନୁ ବୋଲି ନୁହେଁ, ଇନଫ୍ରାଷ୍ଟ୍ରକ୍ଚର ହଉ ଏବଂ ବିଭିନ୍ନ ସେକ୍ଟରରେ ଆମେ ବହୁତ ଆଚିଭମେଣ୍ଟ କରିଛୁ।
next question Pratap.
To this.
Finance ମିନିଷ୍ଟରଙ୍କୁ ମୋର କ୍ୱେଶ୍ଚିନ୍ ରହିବ ଯେ ଆପଣ ୱେଲ୍ ଆୱେର୍ ଯେ ଆପଣ ଆମର ଯେଉଁ ରେଭିନ୍ୟୁ ଟାର୍ଗେଟ୍ ଥିଲା ଲାଷ୍ଟ ଫିସ୍କାଲରେ, ଆମେ ତାକୁ ମିଟ୍ କରିପାରୁନେ, both in mining revenue as well as ଆମର ଯେଉଁ ଟ୍ୟାକ୍ସ ରେଭିନ୍ୟୁରେ ମିଟ୍ କରିପାରୁନେ। ଏବଂ ଏ ବର୍ଷ ବି ଯାହା ଟାର୍ଗେଟ୍ ରଖିଛେ, ଆପଣ ଜାଣିପାରୁଥିବେ ସେ ଟାର୍ଗେଟକୁ ମିଟ୍ କରିବା it's a Himalayan task. ତ ବର୍ତ୍ତମାନ ଆମେ ଚିରାଚରିତ ଢଙ୍ଗରେ କହି ଆସୁଛେ, ଆମ ସରକାରଙ୍କର ଭିଜନ ଏପର୍ଯ୍ୟନ୍ତ ଯାହା ରହିଛି 17-18 ବର୍ଷ, ରେଭିନ୍ୟୁ ଜେନେରେଟ୍ କେଉଁଠୁ କରିବୁ ନା ମାଇନିଂ ରେଭିନ୍ୟୁ କରିବୁ, ଏକ୍ସାଇଜ୍ ସେକ୍ଟରରୁ ରେଭିନ୍ୟୁ ଜେନେରେଟ୍ କରିବୁ। Why cannot we think to generate revenue from other sectors? ଯେତେବେଳେ ଗୁଜୁରାଟରେ ସେମାନେ ତାଙ୍କର ସେଠି ଯେଉଁଟାକୁ କୁହାଯାଉଛି ଦୁଗ୍ଧ ବିପ୍ଳବ, ସେଠି ଯେଉଁଟା ହେଉଛି ଶ୍ୱେତ ବିପ୍ଳବ ହେଉଛି, ଏବଂ ଗୁଜୁରାଟରେ ଯେତେବେଳେ ଟେକ୍ସଟାଇଲର ଗୋଟେ ବିପ୍ଳବ ହେଉଛି, ଆମେ ଏଠି କହିଲେ ଚୌଦ୍ୱାରରେ ଆମେ ଟେକ୍ସଟାଇଲ ପାର୍କ କରିବୁ, ନାଲକୋରେ ଆମେ ଆଲୁମିନିୟମ ପାର୍କ କରିବୁ। କିନ୍ତୁ ଯାହା ଦେଖାଯାଇଛି ଏପର୍ଯ୍ୟନ୍ତ ଚିତ୍ର, as a practicing journalist we have seen ଯେ ଆମେ we have failed to invite or we have failed to attract investors in those two fields.
Okay,
Shriyukta Behera.
What are the reasons?
Shriyukta Shashibhushan Behera.
ନା, ଆପଣ ଆ ଭିତରେ ଦେଖିଥିବେ, ଆମେ ଯେଉଁ କଥା ଉଠିଥିଲା ଟୁରିଜିମ୍ ସେକ୍ଟରରେ ମଧ୍ୟ ଆମେ ସେଥିରେ ତାକୁ ଯେତେ ଅଧିକ ଭାବରେ ବଢ଼େଇବା, ଆମର ରେଭିନ୍ୟୁ ବଢ଼ିବ। ଯେଉଁ ରେଭିନ୍ୟୁ କମିବା କଥା କହୁଛନ୍ତି, ନିଶ୍ଚିତ ଭାବରେ ଏକ୍ସାଇଜରେ ଯାହା ରେଭିନ୍ୟୁ କଲେକ୍ସନ୍ ହେବା କଥା 3500 କୋଟି ଟଙ୍କାରୁ ଆମେ ଆକଳନ କରିଥିଲୁ, ବର୍ତ୍ତମାନ 2700 କୋଟି ଟଙ୍କା ଲାଷ୍ଟ ଟାଇମ୍ ହେଇଥିଲା ଏବଂ ଏଇ ଏପ୍ରିଲ ମାସରେ ମଧ୍ୟ 50 କୋଟି ଟଙ୍କା କମିଛି। ତ ଏ ଦୃଷ୍ଟିରୁ, ବିଭିନ୍ନ ନ୍ୟାସନାଲ୍ ପଲିସି ଦୃଷ୍ଟିରୁ ମଧ୍ୟ ଆମକୁ ତାକୁ ଏଇଭଳି କଷ୍ଟକର ସ୍ଥିତିକୁ ଯିବା। ଆପଣ ଯେଉଁ ଅଲ୍ଟରନେଟିଭ୍ କଥା କହୁଛନ୍ତି, I must welcome ଯେ ଆମେ ଟେକ୍ସଟାଇଲ୍ କ୍ଷେତ୍ରରେ ଟେକ୍ସଟାଇଲ୍ର ସବୁ ଟେକ୍ନୋଲୋଜି ଜାଣିଥିବା ଓଡ଼ିଆ ଶ୍ରମିକମାନେ ସୁରତରେ ସେଠି କାମ କରୁଛନ୍ତି। ଆମେ ଟେକ୍ସଟାଇଲ୍ କ୍ଷେତ୍ରରେ ମଧ୍ୟ ଗୋଟିଏ ମାତ୍ର ଯେଉଁଟା ଚୌଦ୍ୱାର ଟେକ୍ସଟାଇଲ୍ ଥିଲା, ଆମେ ତାକୁ ଏପର୍ଯ୍ୟନ୍ତ ରିଭାଇଭ୍ କରିବାରେ ଆମେ ସେ ଦୃଷ୍ଟିରୁ ଉଦ୍ୟମ ରଖିଛୁ।
ସାର୍, ବିକଳ୍ପ ସରକାର ଚିନ୍ତା କରୁଛନ୍ତି,
ଏବଂ ଟୁରିଜିମ୍ କ୍ଷେତ୍ରରେ ଆଜି ବି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀକୁ ଲେଖିଛନ୍ତି, ଭିସା ଅନ୍ ଆରାଇଭାଲ ଭୁବନେଶ୍ୱର ହେବା ଦରକାର, ତାହେଲେ ଟୁରିଷ୍ଟ ଏଠି ଇମ୍ପ୍ରୁଭ୍ କରିବେ, ଟୁରିଷ୍ଟ ଆସିବେ।
ନା ନା ନା, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଏଠି ପ୍ରମୁଖ ପ୍ରଶ୍ନ ହେଉଛି ଯାହା ଶ୍ରୀଯୁକ୍ତ ବିଶ୍ୱରଞ୍ଜନ କହୁଥିଲେ ଯେ ମଦ ବିକିକିରି ଆପଣ ରେଭିନ୍ୟୁ ପାଉଥିବେ, ମାଇନିଂ ସେକ୍ଟରରୁ କେବଳ ଆପଣ ରେଭିନ୍ୟୁ ପାଉଥିବେ, ଓଡ଼ିଶାରେ ବିକଳ୍ପ ବ୍ୟବସ୍ଥା କିଛି ହେବ କି?
ନା ନା, ଅଲ୍ଟରନେଟିଭ କଥା ଯାହା କହିଲେ
ଶିଳ୍ପ ବଢ଼ିଲେ ଆପଣ ରେଭିନ୍ୟୁ ପାଇବେ। ତ ସେଇଭଳି ଏକ ମାହୋଲ ଆପଣ ତିଆରି କରୁଛନ୍ତି କି ଯାହାଫଳରେ ବିକଳ୍ପ ସୂତ୍ରରୁ ଓଡ଼ିଶା ରେଭିନ୍ୟୁ ପାଇପାରିବ?
ଆପଣ, ମେକ୍ ଇନ୍ ଓଡ଼ିଶା, ଓଡ଼ିଶାରେ ନନ୍ ମିନେରାଲ ଇନଭେଷ୍ଟମେଣ୍ଟର ଯେଉଁ ବାତାବରଣ ତିଆରି ହେଇଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ବମ୍ବେ ବି ଯାଇଛନ୍ତି, ବାଙ୍ଗାଲୋରରେ ସେଠି କନଫରେନ୍ସ ହେଇଛି, ଓଡ଼ିଶାରେ ମଧ୍ୟ ମେକ୍ ଇନ୍ ଓଡ଼ିଶାର କଥା ହେଇଛି ଏବଂ ସେଇ ଯେଉଁ ଇନଭେଷ୍ଟମେଣ୍ଟ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଇନଭେଷ୍ଟମେଣ୍ଟର ପ୍ରତିଶ୍ରୁତି ମିଳିଛି।
କିନ୍ତୁ ସାର୍ ମେକ୍ ଇନ୍ ଓଡ଼ିଶାକୁ ଆମେ ଯେତେବେଳେ ଦେଖୁଛେ ସେତେବେଳେ ରାଜ୍ୟରେ ଶିଳ୍ପାୟନର ବାତାବରଣଟାକୁ ବି ସାର୍ ଆମ ସାମ୍ନାକୁ ଆସିଯାଉଛି
If you'll go ahead with this and the government is committed to this, ସେ କଥା କରିଲେ ନିଶ୍ଚିତ ଭାବରେ ନନ୍ ମିନେରାଲ ବେସ୍ଡ ଏଣ୍ଟରପ୍ରିନରସିପ୍ ଯେତେବେଳେ ବଢ଼ିବ, ଆମେ ନିଶ୍ଚିତ ଭାବରେ ଆମର ରେଭିନ୍ୟୁ ଜେନେରେସନ ହେବ, ଏମ୍ପ୍ଲୟମେଣ୍ଟ ଜେନେରେସନ ମଧ୍ୟ ହେବ।
sir. ଆଚ୍ଛା, ଓକେ, ଠିକ ଅଛି ସାର୍। କିନ୍ତୁ 17 ବର୍ଷରେ ଗୋଟିଏ ବିକଳ୍ପ ତିଆରି କରିବାର ଗୋଟିଏ ବଡ଼ ବାଟ ରହିଥିଲା, ସେ ବାଟ ବୋଧ ହୁଏ ସାର୍।
ଦେଖନ୍ତୁ, ଏଇ ଇସ୍ୟୁ ଉପରେ ମୁଁ ଟିକେ କହିବା ପାଇଁ ଚାହିଁବି। ସମସ୍ତେ ଆପଣମାନେ ଜାଣିଛନ୍ତି କି 2014 ମସିହାରେ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ବିଜେପି ସରକାର ଆସିଲା, ଆମେ ଆଶାବାଦୀ ଥିଲୁ କି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଆମେ ଅଧିକ ଆଗକୁ ଯିବୁ, ଗ୍ରୋଥ୍ ହେବ, ଏକ୍ସପୋର୍ଟ ସେକ୍ଟରରେ ଗ୍ରୋଥ୍ ହେବ, ପ୍ରଡକ୍ସନ୍ ସେକ୍ଟରରେ ଗ୍ରୋଥ୍ ହେବ। ଆପଣ ଦେଖିବେ ତାର ଗ୍ରୋଥ୍ ରେଟ୍ ବଢ଼ିନି, ବରଂ ନେଗେଟିଭ୍ ହେଇଛି। ଯେତିକି ଯେଉଁ ସ୍ଥିତିରେ ଥିଲା 2014ରେ, ତାଠୁ ନେଗେଟିଭ୍ ହେଇଛି। ତାର ଆଫେକ୍ଟ ଆମ ଷ୍ଟେଟ୍ ଉପରେ ପଡ଼ିଛି। ଆମେ ଯେତେବେଳେ ରେଭିନ୍ୟୁ କଲେକ୍ସନ୍ କଥା ଚିନ୍ତା କରୁଛୁ, ପ୍ରଥମ କଥା ହେଲା ଆମକୁ କେନ୍ଦ୍ର ସରକାର ଯେଉଁ ନୀତି ନିୟମ ଅଛି, ପ୍ରତ୍ୟେକ ବର୍ଷ କୋଇଲା ଆଉ ଲୁହାପଥର ଯେହେତୁ ପ୍ରାକୃତିକ ସମ୍ପଦ ଆମ ପାଖରେ ରହିଛି ମହାପ୍ରଭୁଙ୍କ ଆଶୀର୍ବାଦରୁ, ସେ ରୟାଲ୍ଟି ଯେଉଁ ଅନୁସାରେ ପ୍ରତ୍ୟେକ ଥର ବଢ଼ାଯିବା କଥା ଯେତିକି ବର୍ଷରେ, ତାର ସେ ବାବଦକୁ ଯେତିକି ପ୍ରାପ୍ୟ ଆମେ ପାଇବା କଥା, ତାକୁ ଯଦି ଆମେ ଠିକ୍ ଭାବରେ ପାଇବୁ, ତାହେଲେ ଆମର କୌଣସି ଆଉ ଅସୁବିଧା ହେବ ନାହିଁ।
ଶ୍ରୀଯୁକ୍ତ ରଞ୍ଜିତ ଲାଷ୍ଟ କ୍ୱେଶ୍ଚନ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ।
ଆଇଓସିଏଲ ଭାଟ ମଧ୍ୟ ରହିଛି।
ମୋର ଦୁଇ ଜଣ ମନ୍ତ୍ରୀଙ୍କୁ ଦୁଇଟି ନିର୍ଦ୍ଦିଷ୍ଟ ପ୍ରଶ୍ନ ଏବଂ ନିର୍ଦ୍ଦିଷ୍ଟ ଉତ୍ତର ଚାହିଁବି ଏବଂ ତାର ସମୟ ସୀମା ମଧ୍ୟରେ ତାହା କେତେ ଦୂର ସମ୍ଭବ ତାକୁ ସେ କହିବେ। ପ୍ରଥମ କଥା ହେଲା ମାନ୍ୟବର ଅର୍ଥମନ୍ତ୍ରୀଙ୍କୁ। ମାନ୍ୟବର ଅର୍ଥମନ୍ତ୍ରୀ କହିଲେ ଯେ 7000 କୋଟିରୁ ବର୍ତ୍ତମାନ ଲକ୍ଷେ କୋଟିରୁ ଅଧିକ ଟଙ୍କାକୁ ତାଙ୍କର ବଜେଟ୍ ବଢ଼ିଯାଇଛି। ନିଶ୍ଚିତ ଭାବରେ ସେଇ ଅନୁପାତରେ ତାଙ୍କର ଆମର ରାଜ୍ୟର ଋଣଭାର ମଧ୍ୟ ବଢ଼ିଯାଇଛି। ଯେତିକି ଋଣ ଆଣୁଛନ୍ତି, ଆପଣ କ'ଣ ଏଠି ଆଶ୍ୱସ୍ତ କରିପାରିବେ କି ସବୁ ଋଣ ପୁଞ୍ଜିଗତ ଖର୍ଚ୍ଚ ହେଉଛି, ବିକାଶରେ ଖର୍ଚ୍ଚ ହେଉଛି, ଅନ୍ୟ କିଛିରେ ଖର୍ଚ୍ଚ ହେଉନାହାନ୍ତି? ଗୋଟିଏ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ହେଲା, ମୁଖ୍ୟମନ୍ତ୍ରୀ ନିକଟରେ ଘୋଷଣା କରିଥିଲେ ଯେ କୃଷି ଋଣ ଛାଡ଼ ବିଷୟ ଆମେ ବିଚାର କରୁଛୁ। ସେ ବିଚାର କେତେ ଦୂର ଗଲା? ହୁଏତ 18ରେ ହେବ ନା 19ରେ ହେବ, କରିବେ ନା ନାହିଁ? ଏବଂ ତୃତୀୟ ପ୍ରଶ୍ନ ହେଲା, ଯଦି ଆପଣ କହୁଛନ୍ତି ଯେ ଆପଣଙ୍କର ରାଜସ୍ୱ ବଢ଼ୁନାହିଁ, କିନ୍ତୁ ଅନ୍ୟ ପକ୍ଷରେ ଗୋଟେ ଦାବି ହେଉଛି ନିଶା ନିବାରଣ ପାଇଁ, ନିଶା ବନ୍ଦ ପାଇଁ, ମଦ ବନ୍ଦ ପାଇଁ, ମଦ ପାଇଁ ଯେଉଁ ପାଉଛନ୍ତି ଆପଣ 2000ରୁ 2500 କୋଟି ଟଙ୍କା, ତାକୁ ଛାଡ଼ି ଆପଣ ଚିନ୍ତା କରିପାରିବେ କି ଆପଣଙ୍କ ଅର୍ଥ ବ୍ୟବସ୍ଥାକୁ କେତେ ସମୟ ମଧ୍ୟରେ? ଏବଂ ଦ୍ୱିତୀୟ ପ୍ରଶ୍ନ ମୋର ରହିଲା ପ୍ରତାପ ବାବୁଙ୍କୁ,
ସାର୍, ଏ ପ୍ରଶ୍ନର ଉତ୍ତର ଟିକେ
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିସାରୁଛି ଯେ ଆପଣଙ୍କର ଯେଉଁ ପ୍ରଶ୍ନ ରହିଛି ଯେ ସାମଗ୍ରିକ ଭାବରେ କିଭଳି ଭାବରେ ଆମେ ଡେପ୍ଟ ସଷ୍ଟେନେବିଲିଟିର ପଲିସି କ'ଣ ରଖିଛୁ, ଆମେ ଋଣକୁ କିଭଳି ଭାବରେ ତାର ଗୋଟେ ସଷ୍ଟେନେବଲ୍ ପୋଜିସନକୁ ଆଣିପାରିବୁ ଏବଂ ସେଇଥିପାଇଁ ଆମ ଯେଉଁ ପ୍ରାପ୍ୟ ରହିଛି ବିଭିନ୍ନ ସ୍ତରରେ ଆମେ ତାକୁ ଯେମିତି ଆଇଓସିଏଲ୍ ପାଖରେ ଆମେ ଯେଉଁ ଡ୍ୟୁଜ୍ ରହିଛି, ଏଣ୍ଟ୍ରି ଟ୍ୟାକ୍ସ ସଂକ୍ରାନ୍ତରେ ଆମର ଯେଉଁ ଡ୍ୟୁଜ୍ ରହିଛି, ଏ ସମସ୍ତ କଥା ଏବଂ ରୟାଲ୍ଟି କଥା ଯେଉଁ କଥା ଆଲୋଚନା ହେଲା, ଯେଉଁ ରୟାଲ୍ଟି ଯେଉଁ ପ୍ରତି ତାର ଟର୍ମରେ ଯେଉଁ ତାକୁ ରିଭାଲ୍ୟୁସନ୍ ହେବା କଥା ତା ମଧ୍ୟ ହେଉନି, ସେଇ ସମସ୍ତ ପ୍ରାପ୍ୟ ଇଏ ନିଶ୍ଚିତ ଭାବରେ ଆମର ଡେପ୍ଟ ସଷ୍ଟେନେବିଲିଟିଟାକୁ ଇମ୍ପ୍ରୁଭ୍ କରିବ।
ସାର୍, ପ୍ରଥମ ପ୍ରଶ୍ନ ଥିଲା ଋଣ କରି କେମିତି ଟଙ୍କାଟି ଖର୍ଚ୍ଚ କରାଯାଉଛି, ବିନିଯୋଗ କରୁଛୁ।
ଏ କଥା ସହିତ ଆମେ ଅନ୍ୟ ଦିଗରେ ଯଦି ଆମେ ଆପଣ ଯେଉଁ କଥା କହିଲେ ପରବର୍ତ୍ତୀ କଥାଟା
ସାର୍, ପ୍ରଥମ ପ୍ରଶ୍ନଟି କୃଷି ଋଣକୁ ଛାଡ଼ କରାଯିବା କେବେ
କୃଷି ଋଣ,
ଏବଂ ମଦ ବନ୍ଦ ପାଇଁ ଯେଉଁ ରାଜସ୍ୱ ହାନି ହେବ ତାକୁ ଭରଣା କରିପାରିବେ କି?
ସୁଦ୍ଧା ଚିନ୍ତା କରାଯାଉଛି,
ନା, କୃଷି ଋଣ ଛାଡ଼ କରିବା ସଂକ୍ରାନ୍ତରେ ମଧ୍ୟ ସେ ଏକ ମିଲିୟନ ଡଲାରର କୋଶ୍ଚିନ୍। ଆମେ ସେ ଦିଗରେ ସବୁବେଳେ ଗୁରୁତ୍ୱ ଦେଇ ଆସିଛୁ। କୃଷିର ବିକାଶ ସହିତ କେବଳ ଋଣ ଛାଡ଼ କରିଦେଲେ ଚାଷୀମାନଙ୍କର ସାମଗ୍ରିକ ବିକାଶ ହେବ ନାହିଁ। ସେଇଥିପାଇଁ ତ କୃଷି ସଶକ୍ତିକରଣ ବିଭାଗ କରାଯାଇଛି ଏବଂ ସେଇଥିପାଇଁ କୃଷି ସଂକ୍ରାନ୍ତ ଏକ ସ୍ୱତନ୍ତ୍ର ବଜେଟ୍ କରାଯାଇଛି, କୃଷି କ୍ୟାବିନେଟ୍ କରାଯାଇଛି ଏବଂ ତାକୁ 7,000 କୋଟି ଟଙ୍କାରୁ ବର୍ତ୍ତମାନ 14,000 କୋଟି ଟଙ୍କାରେ ସେଥିରେ ଇନଭେଷ୍ଟମେଣ୍ଟ ହେଇଛି, ତା ଇମ୍ପ୍ରୁଭ୍ କରିବ।
ଆଚ୍ଛା
ଏବଂ ତା ସହିତ ଆମେ ଯେଉଁ ସୋସିଆଲ ସେକ୍ଟରରେ, ସୋସିଆଲ ୱେଲଫେୟାର ସେକ୍ଟରରେ ଯେଉଁଭଳି ଭାବରେ ଆମର ଆବଶ୍ୟକତା ରହିଛି, ଆମେ ସେ ଦିଗରେ ନିଶ୍ଚିତ ଭାବରେ ତା ଦେହରେ ଅଧିକ ଗୁରୁତ୍ୱ ଦେଇଥିବାରୁ ଆମ ଋଣ ବଢ଼ୁଛି।
ସାର୍, ତୃତୀୟ ପ୍ରଶ୍ନ ଥିଲା ଏକ୍ସାଇଜ ସେକ୍ଟର।
ଆପଣ କୃଷି ଋଣ ଛାଡ଼ ବିଷୟ ଘୋଷଣା କରିଛନ୍ତି, ଗୋଟେ ଆଶା ଦେଖେଇଛନ୍ତି, ସେ ଆଶା ପୂରଣ କରିବେ ନା ନାହିଁ, ନା ଏମିତି ଟାଳି ଦେଇଯିବେ?
ନା, ଆମେ ନିଶ୍ଚିତ ଭାବରେ ସେ ଦିଗରେ ଯେତେବେଳେ କୃଷକମାନଙ୍କ ଉପରେ ଏତେ ଗୁରୁତ୍ୱ ଦେଇଛୁ, ତା ମଧ୍ୟ ଗୋଟେ ଆଡିସନାଲ ପାର୍ଟ, ସେଥିରେ ମଧ୍ୟ ଆମେ ତାକୁ ପରୀକ୍ଷା ନିରୀକ୍ଷା କରୁଛୁ, ନିଶ୍ଚିତ ସେ ଦିଗରେ ପଦକ୍ଷେପ ନେବୁ।
ପ୍ରତାପ ବାବୁଙ୍କୁ ମୋର ପ୍ରଶ୍ନ ହେଲା ଯେ ଆପଣ ଗଣଶିକ୍ଷା ମନ୍ତ୍ରୀ ଥିଲାବେଳେ ଶିକ୍ଷା ଅବାହ ଥିଲେ, ଏବେ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଡାକ୍ତର ନାହାନ୍ତି।
ହଁ ସାର୍, ମାଇକ୍ଟି ପାଖରେ।
ବିନା ଡାକ୍ତରରେ ସ୍ୱାସ୍ଥ୍ୟ ସେବା କେତେ ଦିନ ଚାଲିବ? କେବେ ଭରଣା ହେବ? 800 ଡାକ୍ତର ନିଶ୍ଚିତ ଭାବରେ ଉତ୍ତର ନୁହେଁ। ଏବଂ 40,000 ଶିକ୍ଷକ ପଦବୀ କେବେ ପୂରଣ ହେବ? ମୋ କଥା ହେଲା ଶିକ୍ଷା ଓ ସ୍ୱାସ୍ଥ୍ୟରେ ଏବଂ ମାନବ ସୂଚକାଙ୍କ, ମାନବ ବିକାଶ ସୂଚକାଙ୍କରେ ହେଲା ଦୁଇଟି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର। କିନ୍ତୁ ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଆପଣଙ୍କର ସରକାର ସମୟରେ 17 ବର୍ଷରେ ସବୁଠାରୁ ଅଧିକ ଅବହେଳିତ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଜେନା, ଆନ୍ସର।
ଏବଂ ଯେତେବେଳେ 40,000 ଶିକ୍ଷକ ପଦବୀ ଖାଲି ପଡ଼ିଥିଲା, ଆପଣ ଥିଲେ, ଆଜି ବି ଅଛି।
ମୁଁ ଯେତେବେଳେ ଶିକ୍ଷାମନ୍ତ୍ରୀ ଥିଲି, ଆପଣ ଯଦି ଠିକ୍ ଭାବରେ ମନେ ପକାଇ ପାରିବେ, ତାହେଲେ ମୋ ସମୟରେ 40,000 ଟିଚରଙ୍କୁ ଆମେ ନିଯୁକ୍ତି ଦେବାର ବ୍ୟବସ୍ଥା କରିଥିଲୁ ସେଇ 3 ବର୍ଷ ଭିତରେ। ଏବଂ ବର୍ତ୍ତମାନ ଆମେ ସେଇଟା ଆମେ ଜାଣିଛୁ, ଏଇଟା ଗୋଟେ ମୁଖ୍ୟ ପ୍ରୋବ୍ଲେମ୍।
ନିଯୁକ୍ତି ହେଲା କି?
ଏଇ ଯେଉଁ ଡକ୍ଟରଙ୍କର ଅଭାବ କେବଳ ଆମ ରାଜ୍ୟରେ ନୁହେଁ, ସମଗ୍ର ଭାରତବର୍ଷରେ ସବୁ ରାଜ୍ୟରେ ସମସ୍ୟା ରହିଛି। ସେ କଥା ବି ମୁଁ କହିବା ପାଇଁ ଚାହୁଁନି, କିନ୍ତୁ ଆମ ରାଜ୍ୟର ସମସ୍ୟାକୁ ଆମକୁ ସମାଧାନ କରିବାକୁ ପଡ଼ିବ ଏବଂ ସେଥିପାଇଁ ଆମେ ତୁରନ୍ତ ପଦକ୍ଷେପ ନେଇସାରିଲୁଣି।
ନିଶ୍ଚିତ।
837 ଜଣ ଡକ୍ଟର ଆମେ ଏଇ ମାସେ ଭିତରେ ଆମେ ରିକ୍ରୁଟମେଣ୍ଟ କରିକି ପୋଷ୍ଟିଂ ଦେବୁ ଏବଂ ବାକି ତାପରେ ଭ୍ୟାକେନ୍ସି ବାହାର କରୁଛୁ। ବେଷ୍ଟ ଲେବୁଲ, ଏଣ୍ଟ୍ରି ଲେବୁଲଟା ଥାଏ ବେଷ୍ଟ ଲେବୁଲରେ, ବେଷ୍ଟ ଲେବୁଲ କେମିତି କ୍ରିଏଟ୍ ହେଇକି ଆହୁରି ଅଧିକ ଡକ୍ଟର ପୋଷ୍ଟିଂ ହେବେ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ।
ଏ 3 ବର୍ଷ ଭିତରେ ଆପଣଙ୍କର ଉପଲବ୍ଧି ସମ୍ପର୍କରେ ଆପଣ କହିଲେ, କିନ୍ତୁ ଆଗାମୀ ଯେଉଁ 2 ବର୍ଷ ରହିଛି, ନିର୍ବାଚନ ପୂର୍ବରୁ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ପ୍ରଶ୍ନ ଆପଣ ଛାଡ଼ି ଦେଇ ଯାଉଛନ୍ତି ଯେ ଏ ପ୍ରଶ୍ନର ଉତ୍ତର ଯଦି ଆପଣ ଯାହା ଉଦ୍ବେଗ ପ୍ରକାଶ ପାଉଥିଲା ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଯଦି ଆପଣ ଠିକ୍ ଭାବରେ ରଖିବେ, ତାହେଲେ 2019 ଆପଣଙ୍କ ପାଇଁ ଗୋଟେ ନିର୍ଣ୍ଣାୟକ ଭୂମିକା ରହିବ।
ଆମେ ଆଶା କରିବା ଶ୍ରୀଯୁକ୍ତ ପ୍ରତାପ ଜେନା ଯେଉଁଭଳି ଭାବରେ କ୍ୟାପିଟାଲ ହସ୍ପିଟାଲ ଏବଂ ଏମକେସିଜି ହସ୍ପିଟାଲ ଭଳି ସରପ୍ରାଇଜ ଭିଜିଟ୍ କରୁଛନ୍ତି, ସେଇ ଭିଜିଟ୍ କମ୍ ସେ କମ୍ ଗ୍ରାମାଞ୍ଚଳର ଡାକ୍ତରଖାନାକୁ ହେବା ଦରକାର, ଯେଉଁଠି ତମାମ ସମସ୍ୟାର ସମାଧାନ ଆମେ ଆଶା କରିପାରିବା।
କିନ୍ତୁ ଓକେ,
ଷ୍ଟାଇଲକୁ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, କିନ୍ତୁ ଏଇଟା ତୃଣମୂଳ ସ୍ତରରେ ସାର୍ ପହଞ୍ଚିବା ଦରକାର।
କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ପାଖରେ କିଛି ଦିନ ତଳେ ଏକ ଲାଇଭ୍ କାର୍ଯ୍ୟକ୍ରମରେ ମୁଁ ଯେଉଁ ପ୍ରଶ୍ନ ଉଠାଇଥିଲି, ସେଇ ପ୍ରଶ୍ନ ଆଉ ଥରେ ଉଠାଇ ଏ କାର୍ଯ୍ୟକ୍ରମକୁ ଶେଷ କରୁଛି ଯେ ଶ୍ରୀଯୁକ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଗୋଟିଏ କଥା ଓଡ଼ିଶା ଲୋକଙ୍କ ପାଖରେ ପ୍ରତିଶ୍ରୁତି ଦିଅନ୍ତୁ ଯେ ଓଡ଼ିଶାର କୌଣସି ସରକାରୀ ହସ୍ପିଟାଲରେ ଜଣେ ରୋଗୀ ଯଦି ଯାଏ, ସେ ଖଟିଆରେ ହିଁ ଶୋଇବ, ବେଡ଼୍ରେ ହିଁ ଶୋଇବ, ତଳେ ଶୋଇବ ନାହିଁ। ଏଇ ପ୍ରଶ୍ନ, ଏଇ ପ୍ରତିଶ୍ରୁତି ଆମେ ଚାହିଁବୁ ଏବଂ 2019 ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏଇ ପ୍ରଶ୍ନଟି ଉଠେଇବ ଯେ ପ୍ରକୃତରେ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଏ କ୍ଷେତ୍ରରେ ଆପଣ କିଛି କରୁଛନ୍ତି କି ନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଜେନା ଏବଂ ଶ୍ରୀଯୁକ୍ତ ଶଶିଭୂଷଣ ବେହେରାଙ୍କୁ।